ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଦିବାସୀଙ୍କୁ ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ପ୍ରଦାନରେ ଓଡ଼ିଶା ଏକ ନମ୍ବର, ହେଲେ ଗୋଷ୍ଠୀଗତ ଅଧିକାର ଦେବାରେ ସେତେଟା ଆଖି ଦୃଶିଆ ସଫଳତା ମିଳିନି। ଏଣିକି ଗୋଟିଏ ବର୍ଗ କିମ୍ବା ସମ୍ପ୍ରଦାୟର ଆଦିବାସୀଙ୍କୁ ଜଙ୍ଗଲ ଜମିର ରେକର୍ଡ ଅଫ୍ ରାଇଟ୍ସ ତ୍ୱରାନ୍ୱିତ ହେବ। ଏଥିପାଇଁ ରାଜ୍ୟସ୍ତରରେ ସରକାର ଆରମ୍ଭ କରିଛନ୍ତି ମୋ ଜଙ୍ଗଲ ଜମି ଯୋଜନା, ଯାହାକି ଦେଶରେ ପ୍ରଥମ। ଭାରତରେ 2008 ମସିହାରୁ ଜଙ୍ଗଲ ଜମି ଅଧିକାର ଆଇନ 2006 କାର୍ଯ୍ୟକାରୀ ହୋଇଛି, କିନ୍ତୁ 15 ବର୍ଷ ଭିତରେ ଗୋଟିଏ ବର୍ଗର ଆଦିବାସୀ କିମ୍ବା ଗୋଷ୍ଠୀଗତ ଆଦିବାସୀଙ୍କୁ ଜଙ୍ଗଲ ଅଧିକାର ଦେବାରେ ସେତେଟା ଆଖି ଦୃଶିଆ ସଫଳତା ମିଳିନି। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ତହସିଲ ଓ ଜିଲ୍ଲା ସ୍ତରରେ ଗଠନ କରାଯିବ ସ୍ୱତନ୍ତ୍ର ସେଲ୍। ଏ କାର୍ଯ୍ୟକ୍ରମ ଜରିଆରେ ଆଦିବାସୀଙ୍କ ଗୋଷ୍ଠୀଗତ ଅଧିକାର ସୁନିଶ୍ଚିତ କରିବା ସହିତ ଜଙ୍ଗଲ ସମ୍ପଦ ବିନିଯୋଗ ପାଇଁ ଉଦ୍ଦିଷ୍ଟ ଅନୁମତି ହେବ ତ୍ୱରାନ୍ୱିତ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ସବୁ ଜିଲ୍ଲାପାଳଙ୍କୁ ସେଲ୍ ଗଠନ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜଳ ଜଙ୍ଗଲ ଜମି ଉପରେ ଆଦିବାସୀଙ୍କର ଜନ୍ମଗତ ଅଧିକାର ରହିଛି, କିନ୍ତୁ ସେମାନେ ବହୁ ଦିନରୁ ଶୋଷିତ ହେଉଥିଲେ। ଦେଶରେ ଜଙ୍ଗଲ ଜମି ଅଧିକାର ଆଇନ କାର୍ଯ୍ୟକାରୀ ହେବା ପରଠୁ ନବୀନ ସରକାର ଆଇନକୁ କାର୍ଯ୍ୟକାରୀ କରିବା ସହିତ ସେମାନଙ୍କୁ ଚାଷ ଜମି ଜଙ୍ଗଲ ଅଧିକାର ଦେବାରେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଏହାକୁ ନେଇ ଯଦି ଦେଖିବା, ବର୍ତ୍ତମାନ ଯେଉଁ ଦିଗକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି, କିଭଳି ଭାବରେ ଗୋଟିଏ ଗୋଷ୍ଠୀ ଏବଂ ସମ୍ପ୍ରଦାୟକୁ, ବିଶେଷ କରି ଆମେ କହିପାରିବା ସମସ୍ତ ଯୋଗ୍ୟ ବ୍ୟକ୍ତିଗତ ଏବଂ ତଥା ଗୋଷ୍ଠୀଗତ ଜଙ୍ଗଲ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ମୋ ଜଙ୍ଗଲ ଜମି ଯୋଜନାର ଲୋକାର୍ପଣ କରିଛନ୍ତି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସୁନିଶ୍ଚିତ ହେବ ଜଙ୍ଗଲ ଅଧିକାର। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ସୁନିଶ୍ଚିତ ହେବ ଜଙ୍ଗଲ ଅଧିକାର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ଅମିତ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ମଧ୍ୟ ଅଛନ୍ତି ନରେନ୍ଦ୍ର ମହାନ୍ତି, ସାମାଜିକ କର୍ମୀ ତଥା ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନର ସଦସ୍ୟ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ପ୍ରିୟବ୍ରତ ମାଝୀ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ମାଝୀ, ଯଦି ଆମେ ଜଙ୍ଗଲ ଅଧିକାର କଥା ଅନେକ ଥର ଆଲୋଚନା କରିଛେ ଏବଂ ଏ ନେଇ ସରକାର ମଧ୍ୟ ଅନେକ ପଦକ୍ଷେପ ନେଇଥିବା କଥା ମଧ୍ୟ ବାରମ୍ବାର କୁହାଯାଉଛି, କିନ୍ତୁ ବର୍ତ୍ତମାନ ଯେଉଁଟା କୁହାଯାଉଛି ବ୍ୟକ୍ତିଗତ ତଥା ଗୋଷ୍ଠୀଗତ ଜଙ୍ଗଲ ଅଧିକାରକୁ ସୁନିଶ୍ଚିତ କରାଯିବ, ଏଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି ଏବଂ ମୋ ଜଙ୍ଗଲ ଜମି ଯୋଜନାର ଲୋକାର୍ପଣ କରିଛନ୍ତି ରାଜ୍ୟ ସରକାର। ଭାବୁଛନ୍ତି ଏ ଯୋଜନା ଆସିଲା ପରେ ଯେଉଁ କେତୋଟି କ୍ଷେତ୍ରରେ ଜଙ୍ଗଲ ଜମି ଅଧିକାର ଦେବାରେ ସମସ୍ୟା ରହୁଥିଲା, ବର୍ତ୍ତମାନ ସେସବୁ ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ଭାବରେ ହେଇଯିବ।
ଦେଖନ୍ତୁ ସୁଧାଂଶୁ ବାବୁ, ଆଜି ତ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଅଭିନନ୍ଦନ ଜଣାଉଛି। ଆଜି ଭଳିଆ ଗୋଟେ ପବିତ୍ର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାଟା ନେଇକି ଆସିଛନ୍ତି, ଆପଣମାନେ ଦେଖନ୍ତୁ, ଆଗରୁ ଓଡ଼ିଶା ପାଖାପାଖି ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ସରେ ପାଖାପାଖି 4 ଲକ୍ଷରୁ 4,50,000ରୁ ଅଧିକା ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ସ ଲୋକଙ୍କୁ ଦେଇସାରିଲାଣି। ଯଦି କମ୍ୟୁନିଟି ଫରେଷ୍ଟ ରାଇଟ୍ କଥା କହିବା, ଆମେ ପାଖାପାଖି 4000 ଭିଲେଜେସକୁ ଆମେ କମ୍ୟୁନିଟି ଫରେଷ୍ଟ ରାଇଟ୍ ଏଠି ଓଡ଼ିଶା ସରକାର ଦେଇଛନ୍ତି। ଆପଣ ଦେଖନ୍ତୁ ସୁଧାଂଶୁ ବାବୁ, ଆପଣଙ୍କର ଯେତିକି ସବୁ ଗାଁ ଗୁଡ଼ା ସବୁ ରିଜର୍ଭ ଫରେଷ୍ଟ ହଉ ବା ଫରେଷ୍ଟ ପାଖାପାଖି ଯେଉଁ ଗାଁ ଗୁଡ଼ା ଥିଲା, ଯେଉଁ ଜଙ୍ଗଲ ଉପରେ ସେମାନଙ୍କର ଅଧିକାର ହେଇପାରୁନଥିଲା, ଏଇଥିପାଇଁ ଯେହେତୁ ଫରେଷ୍ଟ ଲ୍ୟାଣ୍ଡ ଥିଲା, ସେମାନଙ୍କ ଲାଇଭଲିହୁଡ ଆକ୍ଟିଭିଟିଜ ଗୁଡ଼ା ବହୁତ ଆଦିବାସୀ ଲୋକଙ୍କର dependent on minor forest produce ଆଉ ଫରେଷ୍ଟ ପ୍ରଡ୍ୟୁସ୍ ଉପରେ। ତ ଯେତେବେଳେ ଆପଣଙ୍କର ଗୋଟେ ଗାଁଟି ଜଙ୍ଗଲ କଡ଼ରେ ଅଛି ବା ଗାଁ ଲୋକମାନେ ଜଙ୍ଗଲ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି, ବହୁତ ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟ ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଥିଲା, ତ ସେମାନଙ୍କ ପାଖରେ ପୁରା 100% ତାଙ୍କର ଓନରସିପ୍ ତାଙ୍କ ପାଖରେ ରହୁନଥିଲା। ଯେମିତିକି ଏବେ ମୟୂରଭଞ୍ଜରେ ତ ବହୁତ ଗୁଡ଼ା ଗାଁ ଆମର ଅଛି ଯେଉଁଟାକି ଶିମିଳିପାଳ ପାଦଦେଶରେ ଅଛି, ବା ଇଭେନ୍ ଶିମିଳିପାଳ ଭିତରେ ବି ବହୁତ ଗୁଡ଼ା ଗାଁ ଅଛି ଯେଉଁଗୁଡ଼ା ଫରେଷ୍ଟ ରାଇଟ୍ ଅଲରେଡ଼ି ତାଙ୍କୁ ଦିଆହେଇଛି, କିନ୍ତୁ କିଛି ବଟଲ ନେକ୍ସ ହେଉଥିଲା ଯେଉଁଥିରେ ଆମର ଗାଁ ଲୋକମାନେ ସେ କମ୍ୟୁନିଟି ଫରେଷ୍ଟ ରାଇଟ୍ଟା ପାଇବାକୁ ତାଙ୍କୁ ଅସୁବିଧା ହେଉଥିଲା। କିନ୍ତୁ ଏଇ ଆଇନ ଆସିବା ପରେ ମୁଁ ତ ଭାବୁଛି ଯେ ଯେଉଁଭଳିଆ ଆଗରୁ ITDA ମାନଙ୍କୁ ଅଧିକାର ଦିଆହେଇଥିଲା, ସେମାନେ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ତହସିଲ ମାନଙ୍କ ସାଙ୍ଗରେ କୋଅର୍ଡିନେସନ କରିକି ଆଇଡେଣ୍ଟିଫାଏ କରିକି ଯେଉଁ ଗାଁ ଗୁଡ଼ା ମାନେ ଜଙ୍ଗଲ ପାଖାପାଖି ରହୁଛି ବା କମ୍ୟୁନିଟି ଫରେଷ୍ଟ ରହୁଛି, ତା ଭିତରେ ସେଇ ପଟ୍ଟା ଗୁଡ଼ା ଦେବା ପାଇଁ କିଛି କୋଉଠି ନା କୋଉଠି ଗୋଟେ ଡିଲେ ହେଉଥିଲା। ତ ଏଇଭଳିଆ ଆଇନ ଆସିବା ପରେ ମୋତେ ଲାଗୁଛି କୋଉଠି ନା କୋଉଠି ମାନେ ଓଡ଼ିଶା ସରକାର ଯେଉଁ ଚିନ୍ତା କରିଛନ୍ତି ଆଜି ଗୋଟେ ପବିତ୍ର ଦିନରେ ଯେ ଆଇଡେଣ୍ଟିଫାଇଡ ହବ ଗାଁ ଗୁଡ଼ା ଆଉ ସେ ଗାଁ ପଟ୍ଟା ଗୁଡ଼ା ଲୋକଙ୍କୁ ଦିଆଯିବ। ଯେମିତିକି ମୁଁ ଗୋଟେ ଛୋଟ ଉଦାହରଣ ଦେବି ଯେ ଯେଉଁଗୁଡ଼ା ଆମର ପୂଜା ସ୍ଥଳୀ ଥିଲା, ଧରନ୍ତୁ ଜାହିରା ବୋଲି ଗୋଟେ ଜାଗାଟା ଯେଉଁଟାକି ଶାଳ ଗଛ ଅଛି, ତାର ଡେଭଲପମେଣ୍ଟ ଯେହେତୁ ଫରେଷ୍ଟ ଲ୍ୟାଣ୍ଡରେ ଅଛି, ସେ ପୂଜା ଜାଗାର ଯଦି ଡେଭଲପମେଣ୍ଟ ହେବା ପାଇଁ ଚେଷ୍ଟା କରୁଥିଲେ ଓଡ଼ିଶା ସରକାର, କୌଣସି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ହେଇପାରୁନଥିଲା। କିନ୍ତୁ ଯେଉଁ ଜମି ଗୁଡ଼ାକୁ କମ୍ୟୁନିଟି ଫରେଷ୍ଟ ରାଇଟ୍ ଦିଆହେଇଛି, ସେ କମ୍ୟୁନିଟି ଫରେଷ୍ଟ ରାଇଟ୍ ଆସିଲା ପରେ ସେ ଟୁରିଜିମ ମାଧ୍ୟମରେ ସେଇ ଜାଗାର ବି ବିକାଶ କରିହେବ ବା ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସିର ପ୍ରୋଗ୍ରାମ ମାଧ୍ୟମରେ ହଉ, MGNREGର ପ୍ରୋଗ୍ରାମ ମାଧ୍ୟମରେ ହଉ, ଆପଣଙ୍କର ବହୁତ ଗୁଡ଼ା ସ୍କିମ୍ ସେଠି ଇମ୍ପ୍ଲିମେଣ୍ଟ କରିହେଇପାରିବ। ମୁଁ ଜଷ୍ଟ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ଯେତେବେଳେ MGNREGର ପ୍ଲାଣ୍ଟେସନ ପ୍ରୋଗ୍ରାମ ଗୁଡ଼ା ହେଉଛି, ଆପଣଙ୍କର ସେଇ ପ୍ରୋଗ୍ରାମ ଗୁଡ଼ା ଯେତେବେଳେ କମ୍ୟୁନିଟି ଫରେଷ୍ଟ ନଥିଲା, ସେଇ ଜାଗାରେ ସେ ଫଣ୍ଡସ୍ ଗୁଡ଼ା ବି ୟୁଟିଲାଇଜ ହେଇପାରୁନଥିଲା, ଲୋକ ସେଇ ଜାଗାରେ ସ୍କିମ୍ସ ଗୁଡ଼ାକୁ ୟୁଜ୍ କରିପାରୁନଥିଲେ। ଡେଭଲପମେଣ୍ଟ ଆକ୍ଟିଭିଟିଜ ସେ MGNREG ମାଧ୍ୟମରେ ହଉ, ବାକି ଡେଭଲପମେଣ୍ଟ ଫଣ୍ଡସ୍ ଗୁଡ଼ା ବି ୟୁଟିଲାଇଜ ହେଇପାରୁନଥିଲା। କିନ୍ତୁ ଏବେ ଯେତେବେଳେ ଗାଁ ଲୋକମାନେ ଗୋଟେ ଅଧିକାର ପାଇବେ, ଡେଫିନେଟଲି ମୁଁ ଭାବୁଛି ତ ଯେଉଁଭଳିଆ ଓଡ଼ିଶା ସରକାର ଏ ସ୍କିମ୍ଟାକୁ ନେଇକି ଆସିଛନ୍ତି, ଆଉ ନୋଡାଲ ଏଜେନ୍ସି ହେବ, ଆଇଡେଣ୍ଟିଫାଇ ହେବ, ତହସିଲ, ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଟ୍ରାଇବାଲ ଏଜେନ୍ସି, ଯେଉଁମାନେ ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଏଜେନ୍ସି ମାନେ କାମ କରୁଛନ୍ତି, ମୁଁ ତ ଭାବୁଛି କୋଉଠି ନା କୋଉଠି ଆଉ ଗାଁ ଲୋକମାନଙ୍କର ଯେଉଁ ରେଭିନ୍ୟୁ ଜେନେରେସନ ସୋର୍ସ ବି ବଢ଼ିବ। ଆଉ ସେ ମାଧ୍ୟମରେ କାଲି ସକାଳେ ମ୍ୟାଙ୍ଗୋ ପ୍ଲାଣ୍ଟେସନ ହଉ, ଅର୍ଚାର୍ଡ ହଉ, କାଜୁ ହଉ, ଆଉ ମାନେ କମ୍ୟୁନିଟି ଯେଉଁ ଫରେଷ୍ଟ ରାଇଟ୍ସ ପାଇବେ, ଗାଁ ଲୋକମାନଙ୍କର ବି ଆର୍ଥିକ ସେମାନେ ତାଙ୍କର ମାନଦଣ୍ଡ ଉନ୍ନତି ହେବ। ଡେଫିନେଟଲି ଗୋଟେ ଏଇଟା ବହୁତ ବଡ଼ ପଦକ୍ଷେପ ଟ୍ରାଇବାଲ କମ୍ୟୁନିଟିଜ ମାନେ ହୁଅନ୍ତୁ ଆଉ ଟ୍ରାଇବାଲ କମ୍ୟୁନିଟିଜ ନଥିଲେ ବି ଯେଉଁମାନେ ଫରେଷ୍ଟ ଡ୍ୱେଲର୍ସ ଅଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବରଦାନ ସାବିତ ହେବ।
ମୋତେ ଅମିତ ମହାନ୍ତି ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ଅମିତ ମହାନ୍ତି। ବାସ୍ତବରେ ଏଇ ଯେଉଁ ଦିଗକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଏଭଳି ଏକ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କମ୍ୟୁନିଟି ଫରେଷ୍ଟ ରାଇଟ୍କୁ ପ୍ରାଧାନ୍ୟ ସରକାର ଦେଇଛନ୍ତି, ଭାବୁଛନ୍ତି ଏ ବ୍ୟବସ୍ଥା ଦ୍ୱାରା ନିଶ୍ଚୟ ଭାବରେ ଯେଉଁ ଲକ୍ଷ୍ୟ ନେଇ ସରକାର ଏଭଳି ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ତା ନିଶ୍ଚୟ ଭାବରେ ଆଗାମୀ ଦିନରେ କମ୍ୟୁନିଟିମାନଙ୍କ ପାଇଁ, ଯେଉଁ ଆଦିବାସୀମାନେ ଅଛନ୍ତି ସେମାନଙ୍କ ଗୋଷ୍ଠୀମାନଙ୍କ ପାଇଁ ବା ସେ ଗୋଷ୍ଠୀ ସମ୍ପ୍ରଦାୟ ପାଇଁ ଏଇଟା ଗୋଟେ ବଡ଼ ସହାୟକ ହେଇପାରିବ।
ସୁଧାଂଶୁ ବାବୁ, ସର୍ବପ୍ରଥମେ ସରକାରଙ୍କ ଏ ପଦକ୍ଷେପ ପାଇଁ ମୁଁ ସରକାରଙ୍କୁ ସାଧୁବାଦ ଦେଉଛି। କିନ୍ତୁ ମୁଁ ଆଶା କରୁଛି ଯେ ଇଏ ଆଦିବାସୀମାନଙ୍କର କାମରେ ଲାଗିବନି, ଇଏ ନିଶ୍ଚିତ ଭାବରେ ସରକାରଙ୍କ କାମରେ ଆଜି ଲାଗିଲା। ଅର୍ଥାତ୍ ଆଜି ବିଶ୍ୱ ଜନଜାତି ଦିବସ ବା ଆଦିବାସୀ ଦିବସରେ ଆମେ ଗୋଟେ ହେଡ଼ଲାଇନ୍ ସରକାର ସୃଷ୍ଟି କରିପାରିଲେ, ଗୋଟେ ହେଡ଼ଲାଇନ୍ ମାଧ୍ୟମରେ କିଛି ଲୋକଙ୍କୁ ପ୍ରଭାବିତ କରିପାରିଲେ। କ'ଣ ପାଇଁ କହୁଛି? ଆମେ କଳାହାଣ୍ଡି ଯିବାନି, କୋରାପୁଟ ଯିବାନି, କାହା ପାଇଁ ଆମେ କଥା ହେଉଛେ? ସେ ଯେଉଁ ଜଙ୍ଗଲ ଜମିର ଅଧିକାର ଆଦିବାସୀମାନଙ୍କ ପାଇଁ କଥା ହେଉଛେ ତ, ତାଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ ହଉ, ଜୀବନ ଧାରଣର ମାନ ବଢ଼ାଇବା ପାଇଁ ହଉ। ଏଇ ଆପଣଙ୍କର ଯେଉଁ ଇସ୍ପାତ ନଗରୀ ବା ଇସ୍ପାତର କ୍ୟାପିଟାଲ ବୋଲି ଯାହାକୁ କହୁଛେ ଯାଜପୁର, ଏ ଧର୍ମଶାଳା ପାଖରେ ଗୋଟେ ବୁରୁ ସାହି ବୋଲି ଗୋଟେ ଜାଗା ଅଛି। ସେ ଆପଣଙ୍କ ପାଇଁ ଗୋଟେ ଜ୍ୱଳନ୍ତ ଉଦାହରଣ ହେବ। ସେଠି ନା ଆଦିବାସୀମାନଙ୍କ ପାଖରେ ଇଲେକ୍ଟ୍ରି ଅଛି, ନା ସଡ଼କ ଅଛି, ନା ପାଣି ଅଛି, କୌଣସି ଜିନିଷ ଆଜ୍ଞା ସେଠି ନାହିଁ। ଏଇଠି ଟାଟା ଷ୍ଟିଲ୍ ତିଆରି ହେଇଥିଲା ଆଜ୍ଞା ଡୁବୁରିରେ, ଆଜି ପର୍ଯ୍ୟନ୍ତ ସେମାନେ ଥଇଥାନ ହେଲେଣି। ତେଣୁ ସୁନ୍ଦର ଭାବରେ ଗୋଟେ ହେଡ଼ଲାଇନ୍ ମ୍ୟାନେଜମେଣ୍ଟ ହେଇଛି। ଏ ଆଇନ ପାରା 2006 ମସିହାରୁ ଆସିଲାଣି, 2008ରେ କାର୍ଯ୍ୟକାରୀ ହେଲା। 15 ବର୍ଷ ହେଲା ସରକାର କୋଉଠି ଥିଲେ? 22% ଆଦିବାସୀ ପାରା ଓଡ଼ିଶାରେ ବାସ କରୁଛନ୍ତି। କୋଉଠି ଥିଲା ଆଜି ପର୍ଯ୍ୟନ୍ତ ତାଙ୍କର ଆନ୍ତରିକତା? ଆଜି ଏ ଆନ୍ତରିକତା ଭୋଟ ଯେତେବେଳେ ଆସିଲା, କିଛି କିଛି ଜିନିଷ ଏମିତି ମ୍ୟାନେଜ କରାଯାଏ। ସରକାରଙ୍କର ଇଏ ଗୋଟେ ସ୍ୱରୂପ, ଇଏ ଗୋଟେ ତାଙ୍କର ଷ୍ଟାଇଲ ଅଫ ଫଙ୍କସନିଂ।
ଏ ଯୋଜନା ଦେଶରେ ପ୍ରଥମ ହେବ ନିଶ୍ଚୟ ଭାବରେ।
ଯୋଜନା ଦେଶ, ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ କଲି ଆପଣ ମୋତେ ତାର ଉତ୍ତର ଦିଅନ୍ତୁ। 15 ବର୍ଷ ହେଲା ସରକାର କୋଉଠି ଥିଲେ? ଏ ଆଇନ ଆସିଲା ପରେ ସରକାର ଏ ବ୍ୟବସ୍ଥା ଓଡ଼ିଶା ଭଳି ଏକ ରାଜ୍ୟରେ ଯୋଉଠି 22%, ଅଲମୋଷ୍ଟ 1/4, ଆପଣ ତାଙ୍କ ପାଇଁ କ'ଣ କରିଥିଲେ? ଆପଣ ତାଙ୍କ ପାଇଁ ତାଙ୍କୁ ଦଉଛନ୍ତି ନା ତାଙ୍କ ପାଇଁ ପ୍ରାଧାନ୍ୟ ଦଉଛନ୍ତି, ତାଙ୍କ ପାଇଁ କାହିଁ ରହିଯାଇଥିଲେ? ଏଇଟା 15 ବର୍ଷ ତଳୁ ଲାଗୁ କରିବାକୁ କିଏ ମନା କରିଥିଲା? ତେଣୁ ମୁଁ ତ ସେଥିପାଇଁ କହିଲି, ଆଜି ବିଳମ୍ବରେ ହେଲେ ମଧ୍ୟ ସାଧୁବାଦ ଜଣେଇଲି ସେଥିପାଇଁ।
ଯାହା ବି ହଉ, ତାଙ୍କ ଏଇ ହେଡଲାଇନ ମ୍ୟାନେଜମେଣ୍ଟ ନାଁରେ ତ କିଛି ଆଟଲିଷ୍ଟ ପାଇଯିବେ ଆଦିବାସୀ ଭାଇମାନେ ଆମର।
କିନ୍ତୁ ଏଇଟା ଆବଶ୍ୟକତା ଥିଲା ଆପଣ ଅନୁଭବ କରୁଛନ୍ତି?
ଡେଫିନେଟଲି ଆବଶ୍ୟକତା ଥିଲା। ଗୋଟେ ଆଇନ ଯେତେବେଳେ ଆସିଥିଲା, ଆବଶ୍ୟକତା କେମିତି ନଥିଲା?
ଓକେ, ହଁ, କିନ୍ତୁ ବାସ୍ତବରେ କାର୍ଯ୍ୟକାରୀ ହେବାର ଥିଲା, ଏବେ କାର୍ଯ୍ୟକାରୀ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଆବଶ୍ୟକତା କାର୍ଯ୍ୟକାରୀ ହବ। ଦେଖାଯାଉ କୋଉଭଳି କାର୍ଯ୍ୟକାରୀ ହଉଛି, ଆନ୍ତରିକତା କେତେ।
ହଁ, ମୁଁ ଯିବି।
କାଗଜ କଲମରେ ବହୁତ ଜିନିଷ ରହିଯାଏ, ବାସ୍ତବରେ ଯଦି କାର୍ଯ୍ୟକାରୀ ହେଲା ନିଶ୍ଚିତ ଭାବରେ ଆଦିବାସୀ ଭାଇମାନେ ଉପକୃତ ହେବେ।
ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଅଛନ୍ତି ମୋ ସହିତ, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ବାସ୍ତବରେ ଭାବୁଛନ୍ତି ଯେଉଁ ଯୋଜନାକୁ ବର୍ତ୍ତମାନ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣେଇଛନ୍ତି, ଯାହାକୁ କୁହାଯାଉଛି ମୋ ଜଙ୍ଗଲ ଜମି ଯୋଜନା, ବିଶେଷ କରି କମ୍ୟୁନିଟି ଫରେଷ୍ଟ ରାଇଟ୍କୁ ପ୍ରାଧାନ୍ୟ ଦେଇ ଏଭଳି ଯୋଜନା ଆରମ୍ଭ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଦେଶରେ ପ୍ରଥମ ହେବାକୁ ଯାଉଛି, ଭାବୁଛନ୍ତି ଏହାଦ୍ୱାରା ଯେଉଁ ସମସ୍ୟା ଥିଲା ରାଜ୍ୟରେ କମ୍ୟୁନିଟି ରାଇଟ୍ସ, ଫରେଷ୍ଟ ରାଇଟ୍ ପାଇଁ, ତାହା ବର୍ତ୍ତମାନ ସମାଧାନ ହେଇପାରିବ?
ନାଇଁ, ଆଜି ଆନ୍ତର୍ଜାତିକ ଇଣ୍ଡିଜିନିୟସ୍ ପିପଲଙ୍କର ଯେଉଁ ସ୍ୱତନ୍ତ୍ର ଭାବେ ଦିବସଟି ପାଳନ ହେଉଛି, ଆଦିମ ଅଧିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଦିବସ ପାଳନ ହେଉଛି, ମୂଳ ନିବାସୀ ବୋଲି କୁହାହେଉଛି, ଅନେକ କ୍ଷେତ୍ରରେ ତାକୁ କହୁଛନ୍ତି। ସେଥିପାଇଁ ଏଭଳିଆ ଗୋଟେ ଦିନରେ ଯେତେବେଳେ ଗୋଟେ ଭଲ ଯୋଜନା ଆଣିଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି, ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ କଥା ହେଉଛି ଟିକେ ବିଳମ୍ବରେ ହେଲା, କାରଣ ଆଜି ଯେଉଁ କଥାଟି ହେଲା ଏଇଟା ଗୋଟେ ଆଇନ ନୁହଁ, ଏଇଟା ଗୋଟେ ସରକାରଙ୍କର ସ୍କିମ୍। ସେ ସ୍କିମ୍ଟାକୁ ସେ ଯୋଜନା, ସେଟାକୁ ସେ ଲୋକାର୍ପଣ କଲେ। ଏଇ କଥାଟା ଯେଉଁଭଳି ଭାବେ ଆମେ କହୁଛେ ପ୍ରଥମ ବି ନୁହେଁ, କାରଣ ପର୍ଟିକୁଲାରଲି ଆଜି ଯେଉଁ ବିଷୟରେ ସବୁ ବର୍ତ୍ତମାନ ପାର୍ଲାମେଣ୍ଟରେ ଚାଲିଛି, ସେଟା ହେଉଛି ନର୍ଥ ଇଷ୍ଟର୍ଣ୍ଣ ଯେତେ ଯେଉଁ କଣ୍ଟ୍ରି ଗୁଡ଼ିକ, ଷ୍ଟେଟ୍ ଗୁଡ଼ିକ ଅଛି, ସେ ଷ୍ଟେଟ୍ରେ ଏଇଭଳିଆ ଗୋଟେ ଆଇନ କାର୍ଯ୍ୟକାରୀ ହେଉଛି ଅଲରେଡ଼ି। ସେ ଏକ୍ଜାକ୍ଟଲି ସେଥିରେ ଇଏ ଯେମିତି forest right act ଏଇଟା ଗୋଟେ ଅଛି, ସେମିତି ତାଙ୍କର ନୁହେଁ, ତାଙ୍କର ତାର ଅଲଗା ନାଁ ଏବଂ ଅଲଗା ଭାବେ ସେମାନେ ମଧ୍ୟ ରହୁଛନ୍ତି। ପାହାଡ଼ ଉପରେ ଯିଏ ରହୁଛି ତାର ଅଟୋମେଟିକ୍ ସେମାନେ ପାଇଯାଉଛନ୍ତି, ତାକୁ ବହୁତ ବର୍ଷ ହେଲା ମିଳୁଛି, ଯେଉଁଟାକି ତାଙ୍କ ସହିତ ବୁଝାମଣା ହେଇଥିଲା।
ହଁ ହଁ
ଯେତେବେଳେ ଯେଉଁ ରାଜ୍ୟ ସବୁ ଆନେକ୍ସଡ ହେଲେ ୱିଥ୍ ଇଣ୍ଡିଆ, ସେତେବେଳେ ଯେଉଁ ଆକ୍ଟରେ ସବୁ ଆସିଲେ ସେମାନଙ୍କ ପାଖରେ ସେସବୁ ଜିନିଷ ହେଇଥିଲା, ସେତେବେଳେ ରାଇଟ୍ ସବୁ ତାଙ୍କୁ ଦିଆହେଇଥିଲା, ତାଙ୍କ ରାଜା ମହାରାଜାମାନେ ଯେଉଁ ସବୁ ଥିଲେ ସେ ଦେଇଥିଲେ।
ଓକେ ଓକେ ହଁ ହଁ ଭାବୁଛନ୍ତି ଏଇଟା କମ୍ୟୁନିଟି ଫରେଷ୍ଟ ରାଇଟ୍ ପାଇଁ?
କିନ୍ତୁ ଏଠି ଓଡ଼ିଶାରେ ଆମେ ଯେଉଁଟା କଲେ ଭଲ କାମ କଲେ, ଆମେ ଆହୁରି ଆଗରୁ କରିବାର ଥିଲା, ଆଗରୁ ବି ହେଇଛି, କିଛି କିଛି ଦେଇଛନ୍ତି, କିନ୍ତୁ ଏବେ ମଧ୍ୟ ବହୁତ ସମସ୍ୟା ରହିଛି, ବହୁତ ସମସ୍ୟା ରହିଛି।
ହଁ ହୁଁ
ଯଥା ଗୋଟେ ଦେଖନ୍ତୁ, ଯେଉଁଠି ଆଦିବାସୀ ଭାଇମାନେ ରହୁଛନ୍ତି ବା ସେଇ ବର୍ଗର ଅନୁସୂଚିତ ବର୍ଗର ଲୋକ, ଜନଜାତି ଲୋକ ରହୁଛନ୍ତି, ସେ ସାଧାରଣତଃ ଜଙ୍ଗଲରେ ରହୁଛନ୍ତି। ଆଚ୍ଛା, ଆମେ ଯେତେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ କାମ କରୁଛେ, ଏସବୁ କେଉଁ ଜାଗାରେ ରହୁଛି? ଖଣି ଖାଦାନ ଅଞ୍ଚଳରେ ରହୁଛି ବା ଜଙ୍ଗଲ ଏରିଆରେ ରହୁଛି। ସେ ପର୍ଟିକୁଲାରଲି ସେଇମାନଙ୍କର ଯେଉଁଠି ବାସସ୍ଥାନ ତାକୁ ହିଁ ଆମେ ଏନକ୍ରୋଚ୍ କରୁଛେ।
ହୁଁ
ତେଣୁ ସେଇଥିରେ କ'ଣ ହେଉଛି, ସେଥିରେ ଆପଣ ଦେଖିବେ ସେଥିରେ ବିସ୍ଥାପିତ କେଉଁମାନେ ହେଉଛନ୍ତି? ବେଶୀ ହେଉଛନ୍ତି ଏଇ ଅନୁସୂଚିତ ଜନଜାତି ବର୍ଗର ଲୋକ ବିଶେଷ ବିସ୍ଥାପିତ ହେଉଛନ୍ତି।
ଓକେ
ଯେଉଁ ଲୋକ ବିସ୍ଥାପିତ ହେଉଛନ୍ତି ତାଙ୍କ ନାଁରେ ଆଗରୁ କୌଣସି ରେକର୍ଡ଼ ନାହିଁ, ତାଙ୍କର ନାଁରେ ଆଦୌ ରେକର୍ଡସ୍ ଅଫ୍ ରାଇଟ୍ସ ନାହିଁ। ଆଉ ବିସ୍ଥାପିତ ହେଲାବେଳେ ମଧ୍ୟ ସେମାନେ ଦେଖିବେ ଦଣ୍ଡକାରଣ୍ୟରେ ବିସ୍ଥାପିତ କେବେ ହେଇଥିଲା, ଏବେ ମଧ୍ୟ ସମସ୍ତେ ପାଇନାହାନ୍ତି, ଏବେ ମଧ୍ୟ ତାଙ୍କ ଆନ୍ଦୋଳନ ଚାଲିଛି।
ହୁଁ ହୁଁ
କେବଳ ସେତିକି ନୁହଁ, ଆମର ଯେତେ ଦେଖନ୍ତୁ ଇରିଗେସନ୍ ପ୍ରୋଜେକ୍ଟ ହେଇଛି ବା ଯେତେ ହେଇଛି ବିଭିନ୍ନ ପ୍ରକାର ଯେଉଁ ସାରା ଓଡ଼ିଶା ସାରା ଦେଖନ୍ତୁ, ମାନେ ମୟୂରଭଞ୍ଜ ଠାରୁ କୋରାପୁଟ ଦେଖନ୍ତୁ, ଯେତେ କଳକାରଖାନା ହେଇଛି ଅନେକ ଜାଗାରେ ଆମେ ଏନକ୍ରୋଚ୍ କରିଛେ ତାଙ୍କର ଡୁଏଲିଂ ପ୍ଲେସ୍, ସେମାନେ ଯେଉଁଠି ରହୁଥିଲେ, ତାଙ୍କ ଠାକୁର ପୂଜା କରୁଥିଲେ, ତାଙ୍କ ଘର କରିଥିଲେ, ତାଙ୍କ ସେଇ ତାକୁ ହିଁ ଆମେ କରିଛେ।
ହୁଁ ହୁଁ
କିନ୍ତୁ ଯେହେତୁ ସେତେବେଳେ ବି ତାଙ୍କ ପାଖରେ ରାଇଟ୍ସ ନଥିଲା, ଯେଉଁଟା ମୁଁ କମ୍ପେୟାର କଲି ଇଷ୍ଟର୍ଣ୍ଣ ଷ୍ଟେଟ୍ସ ମାନଙ୍କ ପାଖରେ, ସେମାନଙ୍କର ଯେତେବେଳେ ମିଶିଲେ ସେତେବେଳେ ତାଙ୍କର ଗୋଟେ ହେଇଥିଲା ଯେ ସେମାନଙ୍କୁ ରାଇଟ୍ସ ଦିଆଯିବ ଏବଂ ତାଙ୍କ ରାଜା ମହାରାଜାମାନଙ୍କୁ ମଧ୍ୟ ସେମାନଙ୍କୁ ରାଇଟ୍ସ ମିଳିଥିଲା।
ଓକେ ହଁ
କିନ୍ତୁ ଆମର ସେମିତି ହେଇନି ବି। ଆମର ବି ଦେଖନ୍ତୁ ଓଡ଼ିଶାରେ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଥିଲା, କୌଣସି ଗୋଟିଏ ହେଲେ ଷ୍ଟେଟ୍ ମଧ୍ୟ ଆଦିବାସୀମାନଙ୍କୁ ତାଙ୍କର ରେକର୍ଡ଼ ଅଫ୍ ରାଇଟ୍ସ ଦେଇନାହାନ୍ତି ତାଙ୍କ ନାଁରେ।
ହୁଁ
କେବଳ ତାଙ୍କୁ ଛାଡ଼ି ଦେଇଥିଲେ ମୁହଁରେ ଭର୍ବାଲ, ତମେ ଏ ଜଙ୍ଗଲରେ ରହିବ, ବେଶ ଦଖଲ କରିବ, କିନ୍ତୁ ଆକ୍ଚୁଆଲି ତାଙ୍କ ନାଁରେ ରେକର୍ଡ଼ ଅଫ୍ ନାହିଁ, ଯାହାଫଳରେ ସେମାନେ ଗୋଟେ ଇଏ ବି ପାଇପାରୁନାହାନ୍ତି।
ହୁଁ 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 ହୁଁ
କ'ଣ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବା ଇନ୍ଦିରା ଆବାସ ଯୋଜନା ସେତେବେଳେ ମଧ୍ୟ ପାଉନଥିଲେ, ଯେହେତୁ ତାଙ୍କ ନାଁରେ ଜମି ନାହିଁ ସେ ପାଇବେ ନାହିଁ।
ହୁଁ ହଁ
ତେଣୁ ବର୍ତ୍ତମାନ ଏଇ ଯେଉଁ କଥାଟା କଲେ, ଗୋଟେ ଯୋଜନା କରିକି ଲୋକାର୍ପଣ କରିବା ପାଇଁ ଗୋଟେ ଟାଇମ୍ ବାଉଣ୍ଡ ଗୋଟେ ପ୍ରୋଗ୍ରାମ କଲେ ଏବଂ ଏତେ ଦିନ ଭିତରେ କରିବେ ବା ଏଇଭଳିଆ ସିଷ୍ଟମରେ ହବ, ଏଇଟା ଗୋଟେ ଭଲ ଜିନିଷ।
କାର୍ଯ୍ୟକାରୀ ହେବ। ହୁଁ
କିନ୍ତୁ ମୋର ଏଠି ଦୁଇଟା କଥା କହିବାର ଅଛି। ଗୋଟେ କଥା ଅଛି ଯେ ଯେଉଁମାନେ ଏହାର ଅନ୍ତର୍ଭୁକ୍ତ ହେଇନାହାନ୍ତି, ଯେଉଁମାନେ ଅଲରେଡ଼ି ବିସ୍ଥାପିତ ଅଛନ୍ତି, ତାଙ୍କ କଥା ପାଇଁ ସ୍ୱତନ୍ତ୍ର ଭାବେ ସରକାର ଏଥିରେ ଧ୍ୟାନ ଦେଇକରି ତାଙ୍କୁ ଅନ୍ତର୍ଭୁକ୍ତ କରିବା ଉଚିତ। ହେଲା ନମ୍ବର ୱାନ୍। ଆଉ ନମ୍ବର ଟୁ ହେଲା, ଇଏ ଯେଉଁ କାମଟି କରିଛନ୍ତି ବର୍ତ୍ତମାନ, ଏଇଟା ଖାଲି କାଗଜପତ୍ର ନ ରହୁ, କାରଣ ଅନେକ କାମ ଆମେ ଦେଖିଛୁ, ସରକାର ଘୋଷଣା କରିଦେଲା ପରେ ମଧ୍ୟ ସଠିକ୍ ଭାବେ ତାର ଫଲୋ ଅପ୍ ଆକ୍ସନ୍ ହେଉନି ଏବଂ ଯେତିକି ହେବା କଥା, ଯେତିକି ଲୋକଙ୍କୁ ମିଳିବା କଥା, ଯାହା ହେବା କଥା ସେ ହେଉନି। ତେଣୁ ତାକୁ ମଧ୍ୟ ସରକାର ଯେହେତୁ ନିର୍ବାଚନକୁ ଆଖି ଆଗରେ କରି ଯେଉଁଟା କହିଲେ ସାନ ଭାଇ ଅମିତ, ସେ ନିର୍ବାଚନକୁ ଆଖି ଆଗରେ ଦୃଷ୍ଟି ରଖି କଥା କହୁଛନ୍ତି ଏବଂ ଏହା ମଧ୍ୟ ଅନେକାଂଶରେ ସତ୍ୟ। ଯେଉଁ ସରକାରମାନେ ମଧ୍ୟ ସେଇଆ କରନ୍ତି, ନିର୍ବାଚନ ଆସିଲେ ବିଭିନ୍ନ ପ୍ରକାର ଯୋଜନା କରନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରନ୍ତି।
ଓକେ,
ହେଲା, କରନ୍ତୁ, ସେଥିରେ ଆମର ମନା ନାହିଁ, କିନ୍ତୁ ଏହାର ଫଲୋ ଅପ୍ ଆକ୍ସନ୍ ହେଇକରି ପ୍ରକୃତରେ ତାଙ୍କ ପାଖରେ ହକ୍ ମିଳିବ ତ ନିଶ୍ଚିତ।
ମନିଟରିଂ ଠିକରେ ହେବା ଦରକାର କି ଏମାନେ ପାଇଲେ କି ନାହିଁ ବା ଯୋଉ ଲକ୍ଷ୍ୟରେ ଯୋଜନାଟା ହେଇଛି ତାହା କାର୍ଯ୍ୟକାରୀ ହେଉଛି କି ନାହିଁ।
ତେଣୁ ତାକୁ 100% ସକ୍ସେସ୍ କରିବା।
ନିଶ୍ଚୟ ଭାବରେ ଏ ଦିଗକୁ ଆଶା କରିବା ସରକାର ଗୁରୁତ୍ୱ ଦେବେ। ମୋ ସହିତ ନରେନ୍ଦ୍ର ମହାନ୍ତି ଅଛନ୍ତି, ସାମାଜିକ କର୍ମୀ ତଥା ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନର ଆବାହକ ମଣ୍ଡଳ ସଦସ୍ୟ ଅଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମହାନ୍ତି। ବାସ୍ତବରେ ଏଇ ଯୋଉ ଦିଗକୁ ସରକାର ଗୁରୁତ୍ୱ ଦେଲେ, ବର୍ତ୍ତମାନ କମ୍ୟୁନିଟି ଫରେଷ୍ଟ ରାଇଟ୍କୁ ପ୍ରାଥମିକତା ଦିଆଯିବ, ଏହାଦ୍ୱାରା ଏଇ ଯୋଜନା ଦ୍ୱାରା ଏଥିପାଇଁ ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଭାବୁଛନ୍ତି ବର୍ତ୍ତମାନ ଆଦିବାସୀମାନେ ମର୍ଯ୍ୟାଦାର ସହ ବଞ୍ଚିବାର ସୁଯୋଗ ପାଇବେ ବର୍ତ୍ତମାନ?
ଦେଖନ୍ତୁ, ଏଠି ରାଜ୍ୟରେ ଶାସନ କରୁଥିବା ବିଜେଡ଼ିର ମୁଖପାତ୍ର ଅଛନ୍ତି, କେନ୍ଦ୍ରରେ ଶାସନ କରୁଥିବା ବିଜେପିର ମୁଖପାତ୍ର ଅଛନ୍ତି ଏବଂ ବିରୋଧୀ କଂଗ୍ରେସର ମୁଖପାତ୍ର ମଧ୍ୟ ସ୍ୱାଗତ କରିଛନ୍ତି। କିନ୍ତୁ ମୁଁ ଆକୁ ସ୍ୱାଗତ କରିପାରୁନି। ଆଜି ବିଶ୍ୱ ଆଦିବାସୀ ଦିବସରେ ଏଇଟା ସବୁଠୁ ଗୋଟେ ପ୍ରତାରଣା ଏବଂ ଆଦିବାସୀମାନଙ୍କ ପାଇଁ ଲଲିପପ୍ କହିଲେ ଭୁଲ ହେବ ନାହିଁ। ମୁଁ ଆପଣଙ୍କୁ ଗୋଟେ ଘଟଣା କହୁଛି। ଆପଣ ଜାଣିଛନ୍ତି, ଐତିହାସିକ ନିୟମଗିରି ଆନ୍ଦୋଳନ 2003 ମସିହାରେ ଆରମ୍ଭ ହୋଇଥିଲା। ସେତେବେଳେ ସୁପ୍ରିମକୋର୍ଟ ଯୋଉ ଐତିହାସିକ ରାୟ ଦେଇଥିଲା ଯେ ଗ୍ରାମ ସଭା ଅଧିକାର ସେ ସ୍ଥିର କରିବ ସେଠି ଖଣି ହବ କି ନାହିଁ, ବେଦାନ୍ତକୁ ଖଣି ଦିଆଯିବ କି ନାହିଁ। ଏବଂ ସେତେବେଳେ ଯୋଉ ଐତିହାସିକ ଅନ୍ୟାୟ ହେଇଥିଲା ଏବଂ ସୁପ୍ରିମକୋର୍ଟ ଯୋଉ ଐତିହାସିକ ରାୟ ଦେଇଥିଲା, 3 ଦିନ ତଳେ, ଆଜି ବିଶ୍ୱ ଆଦିବାସୀ ଦିବସ, 3 ଦିନ ତଳେ ନିୟମଗିରିର କିଛି ଯେତେବେଳେ ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ଲାଞ୍ଜିଗଡ଼ ବଜାରକୁ ଆସିଥିଲେ, 2 ଜଣଙ୍କୁ ପୋଲିସ ହଠାତ୍ ଉଠେଇ ନେଇଗଲା। ଏବଂ ଡଙ୍ଗରିଆ ଆଦିବାସୀମାନେ ଯେତେବେଳେ ଥାନାକୁ ଗଲେ, ଥାନାବାଲା କହିଲେ ଆମ ପାଖରେ କିଛି ଖବର ନାହିଁ। ଏସପିଙ୍କୁ ମଧ୍ୟ ଇଏ ମେଲ ପଠାଗଲା, ପ୍ରଫୁଲ୍ଲ ସାମନ୍ତରାୟ ନିଜେ ମେଲ କଲେ, ଅଥଚ ଏସପି କହିଲେ ଆମ ପାଖରେ ନାହିଁ। ତା ପରଦିନ 6 ଅଗଷ୍ଟରେ ଯେତେବେଳେ ଆଦିବାସୀମାନେ ଘେରାଉ କଲେ, ସେତେବେଳେ ଥାନା ଆଇଆଇସି କହିଲେ ଆମେ କ'ଣ ଦିଶାରୀ ହେଇଛୁ ଯେ ଗୁଣିଆ ହେଇଛୁ, ସେ କୋଉଠି ଅଛି ଆମେ କହିବୁ? ଏବଂ ଯେତେବେଳେ ହେବିୟସ୍ କର୍ପସ ଦାଖଲ କରାଗଲା ହାଇକୋର୍ଟରେ, କାଲି ତାକୁ ହାଜର କରେଇଲେ, କୋର୍ଟରେ ହାଜର କରେଇଲେ। 2018 ମସିହାର ଗୋଟେ ମିଛ କେସ୍ରେ କୃଷ୍ଣ ଶିକକାକୁ ଆରେଷ୍ଟ କଲେ। ଏଇଟା ହେଉଛି ସରକାରଙ୍କର ପ୍ରକୃତରେ ଆଦିବାସୀ ପ୍ରୀତି। ଏଠି ଭୂତ ହେଇକି ଲାଗିବା ଆଉ ଗୁଣିଆ ହେଇକି ଝାଡ଼ିବା, ଏଇଟା ହେଉଛି ସରକାରଙ୍କର ନୀତି। ଏଥିରେ ଏଇଟା ସମ୍ପୂର୍ଣ୍ଣ ପ୍ରହସନ ଏବଂ ଗୋଟେ ନିର୍ବାଚନୀ ଆଖି ଆଗରେ, 2024 ନିର୍ବାଚନକୁ ଆଖି ଆଗରେ ରଖି ଆଦିବାସୀ।
କିନ୍ତୁ ଯାହା ତଥ୍ୟ କହୁଛି, ଭୂମି ଅଧିକାର 4.5 ଲକ୍ଷ ପରିବାରଙ୍କୁ ଦିଆଯାଇଛି ଏବଂ 6.5 ଲକ୍ଷ ଏକର ଜମି ଉପରେ ଅଧିକାର ପ୍ରଦାନ କରିସାରିଛନ୍ତି ସରକାର ଇତିମଧ୍ୟରେ ଏବଂ ଗୋଷ୍ଠୀଗତ ଜଙ୍ଗଲ ଅଧିକାର 7813 ସତ୍ତ୍ୱ ଆବଣ୍ଟିତ ହେଇସାରିଲାଣି।
ଦେଖନ୍ତୁ, ଆପଣ ଯୋଉ ଏଇ କଥା କହୁଛନ୍ତି, ଖରାପ ଭିତରେ ଭଲ।
ହଁ, ଓକେ,
ଓଡ଼ିଶା ଯୋଉ ବ୍ୟକ୍ତିଗତ ଭାବରେ ଦେଇଛି, ଅନ୍ୟ ରାଜ୍ୟ ତୁଳନାରେ ଅଧିକା ଦେଇଛି।
ହଁ।
କିନ୍ତୁ ଯୋଉ 4 ହେକ୍ଟର 10 ଏକର ପର୍ଯ୍ୟନ୍ତ ଜମିର ସତ୍ତ୍ୱ ଦେବା ପାଇଁ ଯୋଉ ଥିଲା, ତାକୁ ଯଦି ଆମେ ଆଭରେଜ ଦେଖିବା, ଗୋଟେ ହାଫ ଏକରରୁ ଗୋଟେ ଏକର ଭିତରେ ଜମି ସେମାନଙ୍କୁ ମିଳିଛି। ଏବଂ ସରକାର ଜାଣିଶୁଣି ଏବଂ ଅମଲାତନ୍ତ୍ର, ପ୍ରଶାସନିକ ଅଧିକାରୀ ମାନେ ଗୋଷ୍ଠୀଗତ ଅଧିକାରକୁ ଆଦୌ ସ୍ୱୀକୃତି ଦେଉନାହାନ୍ତି ଏବଂ ତାକୁ କେତେ ଦୂର ବିଳମ୍ବିତ କରାଯାଇପାରିବ ସବୁ ପଦକ୍ଷେପ ନେଉଛନ୍ତି।
କିନ୍ତୁ ବର୍ତ୍ତମାନ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି କି କିଭଳି ଭାବରେ ଏକୁ କାର୍ଯ୍ୟକାରୀ କରାଯିବ, ସେଲ୍ ଗଠନ କରାଯିବ, ତହସିଲ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ସେଲ୍ ରହିବ, ସେମାନେ ଏକୁ କାର୍ଯ୍ୟକାରୀ କରିବେ, କିଭଳି ଭାବରେ କମ୍ୟୁନିଟି ଫରେଷ୍ଟ ରାଇଟ୍କୁ ବାସ୍ତବରେ କାର୍ଯ୍ୟକାରୀ କରାଯାଇପାରିବ ସେ ନେଇ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ମଧ୍ୟ ସରକାର କରିଛନ୍ତି, ଯାହାକୁ ଆଧାର କରି ଏହି ଯୋଜନାକୁ ବର୍ତ୍ତମାନ ଲୋକାର୍ପଣ କରାଗଲା।
କିନ୍ତୁ ମୁଁ ବିନମ୍ରତା ସହିତ ଆପଣଙ୍କ ଆଗରେ କହିବି ଯେ ଯୋଉ ଗ୍ରାମ ସଭାର ଯୋଉ ଅଧିକାର ଥିଲା ଯେ ଗ୍ରାମ ସଭା ଡିସାଇଡ, ଫରେଷ୍ଟ ରାଇଟ୍ କମିଟି ହେଲା, ଏଫଆରସି ତାର ଆପ୍ଲିକେସନ ନବ, ଗ୍ରାମ ସଭା ତାକୁ ଡିସାଇଡ କରିବ କିଏ ପାଇବ।
ହଁ, ଓକେ, ମଞ୍ଜୁର ଦବ। ହଁ, ଓକେ
1,42,000 ବ୍ୟକ୍ତିଗତ ଆବେଦନକୁ ମନମୁଖୀ ଭାବରେ ନାକଚ କରିଦିଆଯାଇଛି। ସରକାର ତାଙ୍କର ଯୋଉ କମିଟି ଅଛି, ସରକାରଙ୍କ ନାକଚ କରିବାର କୌଣସି ଅଧିକାର ନାହିଁ। ତାକୁ ସେମାନେ ଗ୍ରାମ ସଭାକୁ ଫେରାଇ ଦେବା କଥା ପୁନର୍ବିଚାର ପାଇଁ।
ଓକେ,
କିନ୍ତୁ ତାହା ନ କରିକି ଓଡ଼ିଶାରେ 1,42,000 ବ୍ୟକ୍ତିଗତ ଆବେଦନକୁ ନାକଚ କରିଦିଆଯାଇଛି। ଏବଂ ଗୋଷ୍ଠୀଗତ କଥା ଆପଣ ଯୋଉଟା କହିଲେ, ସମସ୍ତେ ମଧ୍ୟ ସେଇଟା ସ୍ୱୀକାର କରିଛନ୍ତି। ତାର ସ୍ଥିତି କିଭଳି ନଗଣ୍ୟ ଆମେ ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ନିର୍ବାଚନୀ ଲଲିପପ୍ ଏବଂ ଆଦିବାସୀ ଭୋଟକୁ ହାତେଇବା ପାଇଁ ଆଗାମୀ ଦିନର ରଣନୀତି ବିଜେପିର, ବିଜେଡିର ଏବଂ ବିଜେପି ବିଜେପି ପରସ୍ପର ଭିତରେ ସେମାନଙ୍କର ଗୋଟେ ସମଝୋତା ଅଛି। କାରଣ ଏବେ ଜୁଲାଇ 26 ତାରିଖରେ ଆଜ୍ଞା।
ମୁଁ ଫେରିବି ସେ ବିଷୟକୁ, ତାପରେ ପୁଣି ଥରେ ଯିବାକୁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ପ୍ରିୟତମ ମାଝୀ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ମାଝୀ କଥା କହୁଛନ୍ତି, ଏଇଟା ଗୋଟେ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ଗୋଟେ ପଦକ୍ଷେପ ନିଆଯାଏ, ଯାହାକି ବିରୋଧୀ ମଧ୍ୟ କହୁଛନ୍ତି ଏବଂ ସାମାଜିକ କର୍ମୀ ମଧ୍ୟ ତାକୁ ଗୁରୁତ୍ୱ ଦେଉଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦିବାସୀମାନଙ୍କ ପାଇଁ ଯେତିକି ପ୍ରୀତି ଅଛି ବା ଯେତିକି ସିଏ ଫୋକସ୍ କରି କାମ କରୁଛନ୍ତି, ଯେହେତୁ ମୁଁ ନିଜେ ସେ ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରୁଛି, ମୁଁ ସେଥିପାଇଁ ନିଜେ ଦୃଢ଼ ଭାବରେ କହିପାରିବି ଯେ ଆମ କମ୍ୟୁନିଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଓଡ଼ିଶାରେ କରୁଛନ୍ତି, ଅନ୍ୟ କୌଣସି ଷ୍ଟେଟ୍ ସେତିକି କରୁନାହିଁ। ଆପଣ ମୋତେ କହିଦିଅନ୍ତୁ, କଂଗ୍ରେସ ରୁଲ୍ ଷ୍ଟେଟ୍ ଏଠି ଅଛି, ବିଜେପି ରୁଲ୍ ଷ୍ଟେଟ୍ ଅଛି, ଆପଣ ତିନି ତିନିଟା ମେଡ଼ିକାଲ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ନାଁରେ କଲେ। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ବାରିପଦାରେ କଲେ, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ କୋରାପୁଟରେ କଲେ, ଆପଣଙ୍କର ଏଣ୍ଡୋ ମାଝୀଙ୍କ ନାଁରେ ଏବେ ଫ୍ରିଡମ୍ ଫାଇଟର ଆମର, ସିଏ ବହୁତ ଇତିହାସରେ ଲଢ଼େଇ କରିଛନ୍ତି ଇଂରେଜମାନଙ୍କ ଏଗେନଷ୍ଟରେ, ତାଙ୍କ ନାଁରେ କଳାହାଣ୍ଡିରେ ମେଡ଼ିକାଲ କଲେଜ।
ହଁ,
ଏତେ ଗୋଟେ ୱାର୍ଲଡ କ୍ଲାସ୍ ହକି ଷ୍ଟାଡିୟମ ହେଲା, ସେଟା ବିର୍ସା ମୁଣ୍ଡାଙ୍କ ନାଁରେ କଲେ।
ବିର୍ସା ମୁଣ୍ଡା।
ଆପଣ ଆଜି ଦେଖିଦିଅନ୍ତୁ, ମୁଁ ନାଁ ନେଉନି, କିନ୍ତୁ ଗଭର୍ଣ୍ଣମେଣ୍ଟ 60 ବର୍ଷ 70 ବର୍ଷ ଅଛି, କେଉଁ ଟ୍ରାଇବାଲ ଲୋକଙ୍କ ନାଁରେ ଆଜି କେତେ ଜାଗାରେ ଏୟାରପୋର୍ଟ ତିଆରି ହେଲା କି ଆପଣଙ୍କର ୟୁନିଭର୍ସିଟିଜ ତିଆରି ହେଲା କି ଆପଣଙ୍କର ରୋଡ ରାସ୍ତା ତିଆରି ହେଲା, ମୋତେ କୁହନ୍ତୁ। ତ ସେଥିପାଇଁ ଆଜି ଯୋଉ କଥା କହୁଛନ୍ତି ଯେ ଆଦିବାସୀ ପ୍ରୀତି ନାହିଁ, ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ ଯୋଉ ସରକାର ମାନେ ଅତୀତରେ ଏବେ ବି ଅଛନ୍ତି, ଏବେ ବି ବହୁତ ଗୁଡ଼ା ରାଜ୍ୟରେ ସେମାନେ ଶାସନ କରୁଛନ୍ତି, କିନ୍ତୁ ଯୋଉ ଏମିନେଣ୍ଟ ଟ୍ରାଇବାଲ ପର୍ସନାଲିଟିଜ ଅଛନ୍ତି ତାଙ୍କ ନାଁରେ ସେମାନେ କିଛି କରିଛନ୍ତି କି? କରିନାହାନ୍ତି ଆଜି ପର୍ଯ୍ୟନ୍ତ। ତ ସେଥିପାଇଁ ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ବି ଯୋଉ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ 9ଟା ଜିଲ୍ଲାରେ କରିଥିଲେ, ଏବେ 23ଟା ଜିଲ୍ଲାକୁ ହେଇଛି। 117ଟା ବ୍ଲକରେ ଥିଲା, 172ଟା ବ୍ଲକରେ ହେଇଛି। ଯୋଉ କନଜରଭେସନ ଆମର ପୂଜା ସ୍ଥଳୀ ଗୁଡ଼ା କନଜରଭେସନ ପାଖାପାଖି 2000 ପଞ୍ଚାୟତ ଥିଲା, ବଢ଼ିକି ପାଖାପାଖି 3000 3500 ପଞ୍ଚାୟତ ଏବେ SDCରେ ଆସିଲା। ସେ ଯୋଉ ପୂଜା ସ୍ଥଳୀ ଗୁଡ଼ା ଯୋଉ ପ୍ରିଜର୍ଭେସନର ପାଇଁ ଯୋଉ ଲ୍ୟାଣ୍ଡ କନଭର୍ଜନ ଦରକାର, ଆଜି ଫରେଷ୍ଟ ଜମି ଉପରେ ଅଛି ବୋଲି ବହୁତ ଗୁଡ଼ା ପୂଜାସ୍ଥଳୀ କନଭର୍ଜନ ହେଇପାରୁନାହିଁ। କାହିଁ ଏତେ ବର୍ଷ ତ ସରକାର ମାନେ ରହିଲେ, ସେମାନେ କଲେ ନାହିଁ। ତ ସେଥିପାଇଁ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ଯେ ଯେତେବେଳେ ଗୋଟେ ପ୍ରୋସେସ ଇନିସିଏଟ୍ କରିଛନ୍ତି, ଆଉ 2 ଏକର ନାଇଁ, 2 ଏକର 4 ଏକର କଥା କହୁନି, ସେ ଯାଇକି ଦେଖନ୍ତୁ ଯୋଉ 4005 ପାଖାପାଖି କମ୍ୟୁନିଟି ଫରେଷ୍ଟ ରାଇଟ୍ସ ଦିଆହେଇଛି।
ହଁ, ତାକୁ ରାଜନୈତିକ ରୂପ ଦେବା। ହଁ,
ମୋ ନିଜ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜରେ ଯାଇକି ସେ ଫିଗର୍ସ ଦେଖନ୍ତୁ, ଗୋଟେ ଗୋଟେ କମ୍ୟୁନିଟି ଫରେଷ୍ଟ ଯୋଉ ଭିଲେଜ କରାହେଇଛି 1500 ଏକର, 1600 ଏକର, 2000 ଏକର ପର୍ଯ୍ୟନ୍ତ ବି ଗୋଟେ ଗୋଟେ କମ୍ୟୁନିଟି ଫରେଷ୍ଟ ରାଇଟ୍ କମ୍ୟୁନିଟି ଭିଲେଜକୁ ଦିଆଯାଇଛି। ତ ସେଥିପାଇଁ ଯୋଉ ଜିନିଷ ଏଠି ଫରେଷ୍ଟ ରାଇଟ୍ ଆକ୍ଟ ଅଣ୍ଡରରେ ଥିଲା, କିନ୍ତୁ ଯୋଉ ଜିନିଷ ମୋ ଜଙ୍ଗଲ ଜମି ଯୋଉ କଥା ଯୋଜନା ଯୋଉ କଥା କହୁଛନ୍ତି, ଆଜି ବିରୋଧୀ କହୁଛନ୍ତି ଯେ କାହିଁକି ଏଟା ଲେଟ୍ରେ ହେଲା, କିନ୍ତୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଏଭଳିଆ ଯୋଜନା କ'ଣ ତାଙ୍କର ଯୋଉଠି ସେମାନେ ସରକାରରେ ଅଛନ୍ତି ତାର ସ୍ଥିତି କ'ଣ ଅଛି ମୋତେ କୁହନ୍ତୁ। ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ବି ଗୋଟେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଅଛି, ବଟ୍ ସେଠି ତା ସ୍ଥିତି କ'ଣ ଅଛି? ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ସ୍ଥିତି କ'ଣ ଅଛି? ତ ସେଥିପାଇଁ ଆଜି ଯେତେବେଳେ ସେମାନେ ମାନେ ଟେକା ପକାଉଛନ୍ତି, ତ ନିଜ ଘରଟା ଆଡ଼କୁ ବି ସେମାନେ ଦେଖିବା ଦରକାର ଯେ ସେମାନେ ଯୋଉ ଜାଗାରେ
ଆପଣଙ୍କ କଥା ଓଡ଼ିଶା ହେଉଛି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆଗରେ ଅଛି ଏ କ୍ଷେତ୍ରରେ, କିଭଳି ଭାବରେ ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ଅଧିକାର ଦେଇପାରିବା।
ଡେଫିନେଟଲି ନାଇଁ, ଜଙ୍ଗଲ ଜମି କଥା କହୁନି, ଇଭେନ୍ ମୁଁ ଜଷ୍ଟ କମ୍ପ୍ଲିଟ୍ କରିଦେଉଛି, ଯୋଉ ଟ୍ରାଇବାଲ ଡେଭଲପମେଣ୍ଟର ଯୋଉ ମଡେଲ ଓଡ଼ିଶାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ଆପଣ 17ଟା ଆଷ୍ଟ୍ରୋଟର୍ଫ ସୁନ୍ଦରଗଡ଼ ଜିଲ୍ଲାରେ ପକା ହେଲା, ଆଜି ପ୍ରତି ବ୍ଲକରେ ଇଣ୍ଟରନ୍ୟାସନାଲ ଲେଭେଲର ହକି ପକା ହେଇଛି।
ଅମିତ ମହାନ୍ତି। ଓକେ,
ମୋତେ କହିଦିଅନ୍ତୁ ଆଉ କୌଣସି ଷ୍ଟେଟ୍ କରିଛି କି? ଆଜି କ'ଣ ଖେଳୁନାହାନ୍ତି ଆଦିବାସୀ ପିଲା ହକି ଖେଳୁନାହାନ୍ତି କି ଆଉ କ'ଣ ଅଲିମ୍ପିକ ସ୍ପୋର୍ଟସ ଖେଳୁନାହାନ୍ତି? ସେଠି ସ୍ପୋର୍ଟସର କ'ଣ ଡେଭଲପମେଣ୍ଟ ହେଇଛି? ତ ସେଠି ଆଜି ଖାଲି ଯେ ଖାଲି ଆମେ ଜଙ୍ଗଲ କଥା କହିବାନି, ଏଣ୍ଟାୟାର ଯଦି ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ କୁହାଯିବ, ମୁଁ ବନ୍ଧୁଙ୍କୁ ଶୁଣୁଥିଲି, ଓଡ଼ିଶା ଯେତିକି ଆଜି କରିଛି, ମୁଁ ତ ଚ୍ୟାଲେଞ୍ଜ ଦେଇ କହୁଛି ଯେ ଅଲଗା କୌଣସି ରାଜ୍ୟ ସେତିକି ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ କୌଣସି ପ୍ରୋଗ୍ରାମ ଟେକ୍ ଓଭର କରିନାହିଁ।
ଅମିତ ମହାନ୍ତି, ଆପଣ ମଧ୍ୟ ତାକୁ ସ୍ୱୀକାର କରିବେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ଆଗରେ ଅଛି ଏ କ୍ଷେତ୍ରରେ।
ସୁଧାଂଶୁ ବାବୁ, ତଥ୍ୟ ଅନୁଯାୟୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନୁହନ୍ତି, ଆପଣ ବି ସ୍ୱୀକାର କରିବେ। କିନ୍ତୁ ଅନ୍ୟ ସମସ୍ତ ତଥ୍ୟକୁ ଆସନ୍ତୁ, ଶିକ୍ଷା କ୍ଷେତ୍ରରେ ଆମେ କୋଉଠି, ସ୍ୱାସ୍ଥ୍ୟ କ୍ଷେତ୍ରରେ କୋଉଠି, ଇଣ୍ଡିଭିଜୁଆଲି। ତେଣୁ ତଥ୍ୟ ଆଉ ବାସ୍ତବତା ଭିତରେ ବହୁତ ଫରକ ରହିଛି ଆଜ୍ଞା, ଟିକେ ବୁଝନ୍ତୁ ଦୟାକରି। ମୋର କହିବାର କଥା, ଏଇ ଯୋଉ ମାନସିକତା ଦୁର୍ବଳ ବା ଦୁର୍ବଳ, କ'ଣ ସେ ମାନସିକତାକୁ କହିବା? ଅମୁକ ମୁର୍ମୁଙ୍କ ନାଁରେ ଆମେ ଷ୍ଟାଡିୟମ କରିଦେଲୁ, ତେଣୁ ଆମେ ଆଦିବାସୀଙ୍କର ବିକାଶ କଲୁ। ନାଁ ଦେଇକି ଷ୍ଟାଡିୟମ ତିଆରି କରିଦେଲେ, ନାଁ ଦେଇକି, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ମୁଁ ରାଜୀବ ଗାନ୍ଧୀଙ୍କର ଉନ୍ନତି ହେଲା କହିନି, ମୁଁ ଉନ୍ନତି ହେଲା କହିନି।
ଆପଣ ତାହେଲେ ରାଜୀବ ଗାନ୍ଧୀ ଏୟାରପୋର୍ଟ କାହିଁ କରିଛନ୍ତି? ନାଇଁ, ଶୁଣନ୍ତୁ, ମାନେ ଆପଣ ନାଇଁ ଆଜ୍ଞା, ଆପଣ ଆଜି ରାଜୀବ ଗାନ୍ଧୀ ଏୟାରପୋର୍ଟ ହାଇଦ୍ରାବାଦରେ କଣ କଲେନି? ସେ ଦିଲ୍ଲୀ ଏୟାରପୋର୍ଟଟା, ଦିଲ୍ଲୀ ଏୟାରପୋର୍ଟଟା ବିର୍ସା ମୁଣ୍ଡାରେ କଲେନି, ସେ କଣ ପାଇଁ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ କଲେ?
କାହା ନାଁରେ ଗୋଟେ ଷ୍ଟାଡିୟମ କଲେ ସେ ବର୍ଗର ବା ସେ ଜାତିର ଉନ୍ନତି ହେଇଯାଏନି ଆଜ୍ଞା।
କାହିଁକି ଗାନ୍ଧୀ ପରିବାର ତାହେଲେ ଏଣ୍ଟାୟାର ଇଣ୍ଡିଆରେ କିଣି କଣ ପାଇଁ ଦଉଛନ୍ତି?
କାହା ନାଁରେ ତା ପାଇଁ, ତାର ଉନ୍ନତି ପାଇଁ ତା ବାସ୍ତବ ଉନ୍ନତି ଦରକାର।
ଯଦି ଆଜି ଗୋଟେ ଆଦିବାସୀ ନାଁରେ ହେଲା, ତାଙ୍କର କଣ ଅବସ୍ଥା ଥିଲା ତାଙ୍କର ଅବସ୍ଥା ଥିଲା ସେମାନେ କରିନାହାନ୍ତି ତ, ସେମାନେ କରିନାହାନ୍ତି ତ,
ତାର ଜୀବନ ଶୈଳୀର ପରିବର୍ତ୍ତନ ଦରକାର। ମୋର କହିବା କଥା, ଆପଣ କଣ କହୁଛନ୍ତି ଶାସନ କଲେଣି?
ଓକେ
ସେମାନେ କରିନାହାନ୍ତି ତ ଲାଡୁ ଭାଇ, ତାହେଲେ ଗାନ୍ଧୀ ପରିବାର କରିଛନ୍ତି, ସେମାନେ ଆଉ କାହା ପାଇଁ କରିଛନ୍ତି?
ଆପଣ ନିରବଚ୍ଛିନ୍ନ ଭାବରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଁ ଦୀର୍ଘ 23 ବର୍ଷ ଶାସନ କଲେଣି।
ସେଥିପାଇଁ ମୁଁ କହୁଛି କଂଗ୍ରେସ ସରକାର ଆଜି ଏଇ ଯୋଉ ଗାନ୍ଧୀ ପରିବାର କଥା
ପ୍ରଶ୍ନ ତେଣୁ ପଚରାଯାଉଛି ଆପଣଙ୍କୁ, ଆପଣ ନିରଙ୍କୁଶ ଭାବରେ,
ଓକେ
ପୁରା ଦେଶରେ କରିଛି, ସେଥିପାଇଁ ଆଜି ତାଙ୍କ ସ୍ଥିତି ଆଜି କି ଆଜି ଏଇଠି
ନିରବଚ୍ଛିନ୍ନ ଭାବରେ, ସବୁଠୁ ବଡ ଜିନିଷ ହେଲା ଗୋଟେ ନିରବଚ୍ଛିନ୍ନ ସରକାର, ସ୍ଥାୟୀ ସରକାର।
ହଁ
ଗୋଟେ ସ୍ଥାୟୀ ନିରବଚ୍ଛିନ୍ନ ସରକାର ରହି ମଧ୍ୟ ଆପଣ ଆଜି 2023ରେ ଏ
ସିଙ୍ଗିଲ ଡିଜିଟରେ ଆଜି ଏଠି ଅଛନ୍ତି ଏମଏଲଏ। ଆଗାମୀ ଇଲେକ୍ସନରେ
ହଁ
ନିୟମଟି ଲାଗୁ କରୁଛନ୍ତି
ଦୁଇ ଜଣ
ଜଣନ୍ତୁ, ଟିକେ
ଏବଂ କଣ କହୁଛନ୍ତି,
ପହଞ୍ଚିଯିବେ, ମୁଁ କହିବାକୁ
ଟୁକୁନା ଟିକେ
ଆମେ ସବୁ ରାଜ୍ୟଠୁ ଭଲ। ଆଜ୍ଞା, ମୋ ରାଜ୍ୟର କଥା ପଡିଛି, ଆମେ ଏନେ ମୋ ରାଜ୍ୟର ଭଲ, ଆଗାମୀ ଦିନରେ ମୋ ରାଜ୍ୟ କଥା ମୁଁ ଦେଖିବି ଆଜ୍ଞା।
ହଁ
ମୁଁ ମଣିପୁର ବାବଦରେ ଭାବିବିନି, ମୁଁ ଆଉ କୋଉ ରାଜ୍ୟ ବାବଦରେ ଭାବିବିନି, ମୁଁ କିନ୍ତୁ ଆବଶ୍ୟକ ପଡ଼ିଲେ ଉଗାଣ୍ଡାର ଉଦାହରଣ ଦେବି। ଇଏ କି ଆଜ୍ଞା ମାନେ ଦୋହରା ମାନସିକତା? ମତେ ସେ ଜିନିଷ କୁହନ୍ତୁ
ସେଇ ତାଙ୍କ ପ୍ରଧାନମନ୍ତ୍ରୀ କହିଥିଲେ ପଇସା ଗଛରେ ପଳେ ନାହିଁ।
ଆଜ୍ଞା।
ମେମ୍ବର ଅଫ ପାର୍ଲାମେଣ୍ଟ ମାନେ ଦିଲ୍ଲୀରେ ଯାଇଥିଲେ।
ଆଜ୍ଞା,
ଅମିତ ବାବୁ ବୋଧେ ଭୁଲି ଯାଉଛନ୍ତି, କଂଗ୍ରେସର ଇତିହାସକୁ ଭୁଲି ଯାଉଛନ୍ତି ଅମିତ ବାବୁ, ଭୁଲି ଯାଉଛନ୍ତି।
ମୁଁ ଆଦୌ ଭୁଲି ନାହିଁ।
ସେଇଠି ଯେତେବେଳେ ଆମ ଏମପି ମାନେ ଦିଲ୍ଲୀ ଯାଇଥିଲେ, ସେଇଠି ତାଙ୍କର ପ୍ରଧାନମନ୍ତ୍ରୀ ମନମୋହନ ସିଂ କହିଲେ ସେ ଅତୀତରେ ଏଠି ପଇସା ଗଛରେ ପଳେ ନାହିଁ, ତ ସେଥିପାଇଁ ଆମେ କହିବା ଦରକାର ନାହିଁ, କଂଗ୍ରେସ ଆମକୁ ଶିଖେଇବା ଦରକାର ନାହିଁ କି ଆମେ କଂଗ୍ରେସକୁ ଶିଖିବା ଦରକାର ନାହିଁ।
ମୁଁ ଆଦୌ ଭୁଲି ଯାଇନାହିଁ। ଆପଣ ମାନେ ଅତୀତର କଥାକୁ ଭୁଲି ଯାଇଛନ୍ତି। ଆପଣଙ୍କୁ ଅତୀତରେ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବାଜୁଥିଲା, ଆଜି ବାଜୁନାହିଁ। ଆଜି ଆପଣଙ୍କର ମାନସିକତାର ପରିବର୍ତ୍ତନ ହେଇଛି। ବାସ୍ତବ ସ୍ଥିତି ହଉଛି
ହଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଦିବାସୀ ମାନଙ୍କ ପାଇଁ ଯାହା କରିଛନ୍ତି ସେଟା
ଆପଣ କୌଣସି ସମାଲୋଚନାକୁ ସହ୍ୟ କରିପାରନ୍ତି ନାହିଁ, ଆପଣ
ଓକେ ଓକେ ଓକେ
ଦେଶରେ ଅନ୍ୟତମ,
ବାସ୍ତବତାକୁ ଗ୍ରହଣ କରିପାରନ୍ତି ନାହିଁ।
ପ୍ରଫେସର ମଲ୍ଲିକ।
ଓଡ଼ିଶାରେ ଅନ୍ୟତମ।
କେବଳ ନିର୍ବାଚନ ଜିତି ପାରୁଛି ବୋଲି କହି, ଆମେ ନିର୍ବାଚନରେ ଥରକୁ ଥର ଅଧିକା ଭୋଟ ପାଉଛୁର ଆଖ୍ୟା ଦେଇ, ତାକୁ ଆମେ ବାସ୍ତବତା ବୋଲି ଜଣେଇ ଆମେ ଭାବୁଛେ ରାଜ୍ୟର ବିକାଶ ହେଲା।
ହଁ ଓକେ
କିନ୍ତୁ
ଦିଲ୍ଲୀରେ ଅଧା ଲୋକ ଶୋଇଛନ୍ତି, ବିସିସି ଚେଞ୍ଜ କରିବେ, ଇଏ କଣ ରାଜ୍ୟ ପାଇଁ ଚିନ୍ତା କରିବେ? ତ ସେଥିପାଇଁ ସେମାନେ ତାଙ୍କର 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 ତାଙ୍କ ନିଜ ଘରର ପ୍ରୋବ୍ଲେମ ସେମାନେ କହୁନାହାନ୍ତି, କିନ୍ତୁ ଆଜି ଆସିକି ସେମାନେ କହୁଛନ୍ତି ନାଇଁ ନାଇଁ ଗଣତାନ୍ତ୍ରିକ ଦଳ କଣ?
ଅତି କମରେ ଏତିକି କହିବି, ମୋ ରାଜ୍ୟର ମୋ ଦଳର କିଛି ଲୋକ ଯଦି ଆପଣଙ୍କ କଥା ଅନୁସାରେ ଦିଲ୍ଲୀରେ ଶୋଇଛନ୍ତି, ତା ଅର୍ଥ ହଉଛି ମୋ ଦଳ ଏକ ଗଣତାନ୍ତ୍ରିକ ଦଳ। ମୋର ପିସିସି ପରିବର୍ତ୍ତନ କରିବା ପାଇଁ ଲୋକ ଦାବି କରିବାର ଅଧିକାର ରହିଛି।
ସେଥିପାଇଁ ଦିଲ୍ଲୀରୁ ତାଙ୍କର ଡମରୁ ଯାହାକୁ ବଜେଇବେ, ଦିଲ୍ଲୀରୁ ଯାହାକୁ ଡମରୁ ବଜେଇବେ,
ଆପଣମାନଙ୍କ
okay okay
ଏଇଠି ସେଇ ଅନୁସାରେ ସେମାନେ ନାଚିବେ,
ଭଳି ଜଣକୁ ନେତା ବାଛି
Professor Mallick, Professor Mallick,
ସେମାନେ ସେଇ ଅନୁସାରେ
ଏବଂ ତା
okay okay
ନାଚିବେ।
ପାଖରେ ପାଟି ଫିଟେଇବା
ସେଥିପାଇଁ
Amit Mallick,
ଆରମ୍ଭ ଜୁ ନ
ତାଙ୍କର ଏଠି ସେମିତି କିଛି ନାହିଁ।
okay okay Professor Mallick, Professor Mallick.
ରଖିବା ମୋ ଦଳରେ ନାହିଁ।
ଗୋଟେ କଥା ହେଉଛି କ'ଣ କି, ଯେଉଁମାନେ ଆଦିବାସୀ ନେତା ବା ଯେଉଁମାନଙ୍କର ଅଛି concrete contribution for their community ଅଛି, ଯଥା ଧରାଯାଉ ରଘୁନାଥ ମୁର୍ମୁଙ୍କୁ ଆମେ ଦେଖିବା,
ପାଟିଗୋଳ ନ।
ହଁ
ସେ ଗୋଟେ ଜାତିକୁ ତାର ଭାଷା ଦେଇଛନ୍ତି, ଇଏ କମ୍ କଥା ନୁହଁ। ଗୋଟେ ଜାତି ପାଇଁ ଇଏ କରି ଏଣ୍ଡୋ ମାଝୀ, ସେ ଜଣେ ଫ୍ରିଡ଼ମ୍ ଫାଇଟର, ଶହୀଦ ଲକ୍ଷ୍ମଣ ନାୟକ, ସେ ଦେଶ ପାଇଁ ଫାଶୀ ଖୁଣ୍ଟରେ ଝୁଲିଛନ୍ତି। ତେଣୁ ଏସବୁ ଆବଶ୍ୟକତା ଥିଲା, ତାଙ୍କୁ ଗୋଟେ ସମ୍ମାନ ଦେବା, ଏଇଟା ହେଉଛି ଗୋଟେ ପ୍ରକାର ତାଙ୍କ କଥାକୁ, ତାଙ୍କ କାମକୁ ସ୍ୱୀକୃତି ଦେବା। ଯେମିତି ଆମେ ବର୍ତ୍ତମାନ ମାନନୀୟା ଦ୍ରୌପଦୀ ମୁର୍ମୁଙ୍କୁ ମହାମହିମ ରାଷ୍ଟ୍ରପତି କରିଛେ, ସେଇଟା ତାଙ୍କୁ ଗୋଟେ ସ୍ୱୀକୃତି, ସେ ମାନେ ସେ କମ୍ୟୁନିଟିକି ସେଇଟା ଭଲ, ସେଇଟା କ'ଣ ତାଙ୍କୁ ଗୋଟେ ପ୍ରଚୋଦିତ କରିବ, ଗୋଟେ ଉତ୍ସାହିତ କରିବ ଆଗକୁ ବଢ଼ିବା ପାଇଁ। କିନ୍ତୁ ଅସଲ କଥାଟା ହେଲା, ମୁଁ ଆଜି ଗୋଟେ ଯେଉଁ ଘୋଷଣା କରିଛନ୍ତି ତାରି ଉପରେ କହୁଛି। ଦେଖନ୍ତୁ, ଛଅଟା ପ୍ରମୁଖ ଉଦ୍ଦେଶ୍ୟ ରଖିଛନ୍ତି। ଗୋଟେ ହେଉଛି ଜନଜାତି ବୌଦ୍ଧିକ ସମ୍ପତ୍ତିର ସୁରକ୍ଷା, ଗୋଟେ ହେଉଛି ସମସ୍ତ ଯୋଗ୍ୟ ବ୍ୟକ୍ତିଗତ ତଥା ଗୋଷ୍ଠୀଗତ ଜଙ୍ଗଲ ଅଧିକାରକୁ ସୁନିଶ୍ଚିତ କରିବା, ଜଙ୍ଗଲ ଜୈବ ବିବିଧତାର ସଂରକ୍ଷଣ, ଜଳବାୟୁର ପରିବର୍ତ୍ତନ ହ୍ରାସ ନିମନ୍ତେ ପଦକ୍ଷେପ, ଜୀବନ ଜୀବିକା ପ୍ରଣାଳୀରେ ସ୍ଥାୟିତ୍ୱ ରକ୍ଷା, ଆଉ ସର୍ଭେ ହୋଇନଥିବା ବା ଜଙ୍ଗଲ ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମର ମାନ୍ୟତା। ଏଇ ଯେଉଁ ଛଅଟି ପଏଣ୍ଟ ଅଛି, ମୁଁ ଦୁଇଟି ପଏଣ୍ଟ ଖାଲି ନେଉଛି। ଦେଖନ୍ତୁ କେମିତି ଆମର ରହୁଛି ଲ୍ୟାକୋନା, ତାକୁ ଯଦି ଆମେ ଶୀଘ୍ର ନ କରୁ, ଇଏ କରିକିରି ମଧ୍ୟ ଯୋଜନା ଲୋକାର୍ପଣ କିଛି ଆସିବ ନାହିଁ। ପ୍ରଥମଟି ହେଲା, ଦୁଇଟା ମୋଟେ ନେବି, ବେଶୀ ନେବିନି, ବେଶୀ ନେଲେ ତ ରାତି ପାଇଯିବ। ଏଇଟା ହେଲା ଜନଜାତି ବୌଦ୍ଧିକ ସୁରକ୍ଷାର ସମ୍ପତ୍ତି, ମାନେ ସଂରକ୍ଷଣ କରିବା, ସୁରକ୍ଷା କରିବା। ଟ୍ରାଇବାଲ ମାନଙ୍କର ବୌଦ୍ଧିକ ସମ୍ପତ୍ତି କ'ଣ? ଟ୍ରାଇବାଲ ମାନଙ୍କର ବୌଦ୍ଧିକ ସମ୍ପତ୍ତି ହେଉଛି ତାଙ୍କର ଭାଷା, ତାଙ୍କର ସଂସ୍କୃତି ଏବଂ ତାଙ୍କର ପ୍ଲେସ୍ ଅଫ୍ ୱର୍ସିପ୍।
ହୁଁ ହୁଁ
ଏ ତିନିଟା ଜିନିଷ ହେଉଛି ତାଙ୍କର ମୁଖ୍ୟ ବୌଦ୍ଧିକ ସମ୍ପତ୍ତି।
ହୁଁ
ଆପଣ ଦେଖିବେ ଟ୍ରାଇବାଲ ଭାଷାରେ ଅବିକଳ ଯେମିତି ଯେକୌଣସି ଭାରତବର୍ଷର ଯେକୌଣସି ଭାଷା ନିଅନ୍ତୁ, ଯେକୌଣସି ଡେଭଲପଡ ଲିଟରେଚର ଥିବା ଭାଷାକୁ ନିଅନ୍ତୁ, ସାହିତ୍ୟ ଥିବା ଭାଷାକୁ ନିଅନ୍ତୁ, ସେ ଭାଷାରେ ଯେମିତି ଫୋକ୍ ଟେଲ୍ ଅଛି, ଫୋକ୍ ସଙ୍ଗ ଅଛି, ଫୋକ୍ ଷ୍ଟୋରି ଅଛି, ଯେତେ ଯାହା ଅଛି ସବୁ ଟ୍ରାଇବାଲ ଭାଷା ହେଉଛି ସେଇଭଳିଆ ସମୃଦ୍ଧ।
ହୁଁ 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 ଓକେ ହୁଁ
କିନ୍ତୁ କେବଳ ଗୋଟିଏ ଦୁଇଟି ଭାଷାକୁ ଛାଡ଼ି ମୁଖ୍ୟତଃ ୟାକୁ ଯେମିତି ଦିଆଯାଇଛି ସାମ୍ବିଧାନିକ ସ୍ୱୀକୃତି କାହାକୁ, ସାନ୍ତାଳୀ ଭାଷାକୁ।
ସ୍ୱୀକୃତି। ହୁଁ
ବର୍ତ୍ତମାନ ଭାରତବର୍ଷ, ଭାରତବର୍ଷରେ କାହିଁକି ଓଡ଼ିଶାର କଥା ଏବେ କହିବା, ଓଡ଼ିଶାର ଅନ୍ୟାନ୍ୟ ଭାଷା ମଧ୍ୟ ଅଛି, ଯଦିଓ ସେ ଭାଷା ସାନ୍ତାଳୀ ଭାଷା ସବୁଠୁ ବ୍ୟବହାର କରୁଥିବା ଲୋକମାନଙ୍କ ସଂଖ୍ୟା ଅଧିକ, ଅନ୍ୟ ଗୁଡ଼ିକ ଅଧିକ ନୁହେଁ ବୋଲି ସେଗୁଡ଼ିକ ଏପର୍ଯ୍ୟନ୍ତ ରହିଛି, ମାନେ ଦବିକିରି ରହିଛି,
ଅଷ୍ଟମ ଅନୁଚ୍ଛେଦରେ।
ଏବେ ଓଡ଼ିଶା ସରକାର କ୍ୟାବିନେଟର ଅନୁମୋଦନ ଦେଇ ପଠେଇଛନ୍ତି ତାକୁ କେନ୍ଦ୍ର ଅନୁମତି ଦଉ ବୋଲି।
ସପ୍ରେସ୍ଡ କରି। ହଁ, ବେଶ ସେ କରିଛନ୍ତି ତ, କେନ୍ଦ୍ର ସରକାର ବି ଗ୍ରହଣ କରିଛନ୍ତି ନା, କେନ୍ଦ୍ର ସରକାର ଅଲରେଡ଼ି ଗ୍ରହଣ କରିସାରିଛନ୍ତି ଏବଂ ସେଥିପାଇଁ ମଧ୍ୟ କାମ ଆରମ୍ଭ ହେଇଛି।
ଓକେ, ହଁ
ଏବଂ ସେ ଦାୟିତ୍ୱ ପୁଣି ଦିଆହେଇଛି କାହାକୁ ନା, ସେ ଦାୟିତ୍ୱ ପୁଣି ଦିଆହେଇଛି ନିର୍ଦ୍ଦିଷ୍ଟ ଭାବେ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟକୁ ଏବଂ ଉତ୍କଳ ୟୁନିଭର୍ସିଟିକୁ ସେ ଦାୟିତ୍ୱ ଦେଇକି ଯାଇଛନ୍ତି କି କେନ୍ଦ୍ରମନ୍ତ୍ରୀ ମଧ୍ୟ ନିଜେ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ଦେଇଛନ୍ତି।
ହଁ, ଓକେ,
ତେଣୁ ସେ ଦିଗରେ ଚେଷ୍ଟା କରାଯାଉଛି। ତେଣୁ ମୋର ଅନୁରୋଧ ଏଠି ରହିବ, ଆମେ ଖାଲି ଯୋଜନା କଲେ ହେବନି, ବର୍ତ୍ତମାନ ତାଙ୍କର କେମିତି ବୌଦ୍ଧିକ ସମ୍ପତ୍ତିର ପ୍ରକୃତରେ ସୁରକ୍ଷା ହେବ, ତାଙ୍କ ସଂସ୍କୃତି କେମିତି ରକ୍ଷା ହେବ, ସେଥିପାଇଁ ମଧ୍ୟ ପ୍ରୟାସ କରିବା ଉଚିତ।
ନିଶ୍ଚୟ,
ସେଥିପାଇଁ ଆମ ଯଦି କୋଶ୍ଚିନ୍ ମୁଁ ଏଥିରେ କରିବି, ସେକୁ ରକ୍ଷା କରିବା ପାଇଁ ଓଡ଼ିଶାରେ କେତେଟା ଇନଷ୍ଟିଚ୍ୟୁଟ୍ ଅଛି?
ହଁ
ଗୋଟିଏ କେବଳ ଇନଷ୍ଟିଚ୍ୟୁଟ୍, କିଏ ସେ ଭୁବନେଶ୍ୱରରେ ଅଛି, ଯେଉଁ ଟ୍ରାଇବାଲ କଲଚର ଉପରେ ସେ କାମ କରୁଛି।
ହୁଁ ହୁଁ
ଭାଷା ଉପରେ ସେମିତି ଗୋଟିଏ ଅଛି, ସେ ଏଇଠି କାମ କରୁଛି। ତେଣୁ ଆମେ ସେ ସଂଖ୍ୟାକୁ ବଢ଼େଇବା, ତାଙ୍କ ବୌଦ୍ଧିକ ସମ୍ପତ୍ତି ଯଦି ସୁରକ୍ଷା ଆମେ ଚାହୁଁଛେ।
ହଁ
ଆଉ ଦ୍ୱିତୀୟ କଥା ହେଲା ତାଙ୍କର ଯେଉଁ ପ୍ଲେସ୍ ଅଫ୍ ୱର୍ସିପ୍ ଅଛି, ସେ ଯେଉଁଟା ଆସୁଛି କମ୍ୟୁନିଟି ଫ୍ରିଡମ୍, ଇଏ କମ୍ୟୁନିଟି ଫରେଷ୍ଟ ରାଇଟ୍ ଅଣ୍ଡରରେ ଆସୁଛି, ତାକୁ ମଧ୍ୟ ତ୍ୱରାନ୍ୱିତ ଭାବେ ଆମେ ତାର ପଦକ୍ଷେପ ନେଇ ତାଙ୍କୁ ସେ ଲ୍ୟାଣ୍ଡ ହ୍ୟାଣ୍ଡ ଓଭର କରିବା, ରେକର୍ଡ ରାଇଟ୍ ତାଙ୍କ ନାଁରେ କରିବା।
ହଁ ହଁ ହଁ, ଓକେ, ନିଶ୍ଚୟ। ମୁଁ ଯିବି ନରେନ୍ଦ୍ର ମହାନ୍ତି ମୋ ସହିତ ଅଛନ୍ତି, ସାମାଜିକ କର୍ମୀ ନରେନ୍ଦ୍ର ମହାନ୍ତି। ବାସ୍ତବରେ ଇତିମଧ୍ୟରେ କେନ୍ଦ୍ର ସରକାର ମଧ୍ୟ ଗୋଟେ ଆଇନ ଆଣିଛନ୍ତି ଜଙ୍ଗଲ ଅଧିକାରକୁ ନେଇକି। ବାସ୍ତବରେ ସେ ଆଇନକୁ ଯଦି ଦେଖିବା ଏବଂ ରାଜ୍ୟ ସରକାରଙ୍କ ଏଇ ଯୋଜନା ଦେଖିବା, ବାସ୍ତବରେ କେତେ ଦୂର ଫଳପ୍ରଦ ହୋଇପାରିବ ଏ ଯୋଜନା?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଜଙ୍ଗଲ ଅଧିକାର ଆଇନ 2006 ଆସିଲା, ସେତେବେଳେ ଆମେ ଯୋଉ ଆଜି ବିର୍ସା ମୁଣ୍ଡାଙ୍କ କଥା କହୁଛୁ, ସିଧୁ କାହ୍ନୁଙ୍କ କଥା କହୁଛୁ, ତିଲକା ମାଝୀଙ୍କ କଥା କହୁଛୁ, ଲକ୍ଷ୍ମଣ ନାୟକଙ୍କ କଥା କହୁଛୁ, ରିନ୍ଦୋ ମାଝୀଙ୍କ କଥା କହୁଛୁ, ଯୋଉମାନେ ଏ ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସଂଗ୍ରାମ କରିଥିଲେ, ସେମାନେ କେବେ ମଥାନତ କରିନଥିଲେ ବ୍ରିଟିଶଙ୍କ ପାଖରେ।
ଓକେ,
ତେଣୁ ତାଙ୍କ ପ୍ରତି ଯୋଉ ଐତିହାସିକ ଅନ୍ୟାୟ ହେଇଛି ତାକୁ ସ୍ୱୀକୃତି ଦେବା ପାଇଁ 2006 ଜଙ୍ଗଲ ଅଧିକାର ଆଇନ ଆସିଲା। କିନ୍ତୁ ଅତ୍ୟନ୍ତ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ଏଠି ବିଜେଡିର ମୁଖପାତ୍ର ଅଛନ୍ତି, ବିଜେପିର ମୁଖପାତ୍ର ଅଛନ୍ତି, ମୋର ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ କୌଣସି ଶତ୍ରୁତା ନାହିଁ, କିନ୍ତୁ ସେମାନଙ୍କ ଦଳର ନୀତିକି ମୁଁ ଆଜି ବିରୋଧ କରୁଛି। ମୋଦି ସରକାର 2014ରେ କ୍ଷମତାକୁ ଆସିଲା ପରେ 2018ରେ ଜଙ୍ଗଲ ଫରେଷ୍ଟ ପଲିସି ଆଣିଲେ, ନ୍ୟାସନାଲ ଫରେଷ୍ଟ ପଲିସି ଆଣିଲେ ଏବଂ ସେଥିରେ ମଧ୍ୟ ମୂଳ ଆଇନ କି କିଭଳି ଭାବରେ କାଟଛାଟ କରିହେବ ସେଥିପାଇଁ ଉଦ୍ୟମ କରାଗଲା।
ଓକେ,
2022ରେ ଜଙ୍ଗଲ ଯୋଉ ଅଧିକାର ଯୋଉ ସଂରକ୍ଷଣ ସଂଶୋଧନ ନିୟମାବଳୀ ମଧ୍ୟ ଆଣିଲେ, ସେଥିରେ ମଧ୍ୟ ସେଇଭଳି ରହିଲା, ସେ ଆଇନକୁ କିଭଳି ଦୁର୍ବଳ କରାଯିବ। ଏବଂ ଏବେ 2023 ଯୋଉ ଜଙ୍ଗଲ ଅଧିକାର ସଂରକ୍ଷଣ ବିଲ୍ ଯାହା ଆଜି ଆଇନରେ ପରିଣତ ହେଇଛି, ରାଷ୍ଟ୍ରପତିଙ୍କ ଦେଖନ୍ତୁ କେତେ ତରବର ଭାବରେ 26 ଜୁଲାଇରେ ତାକୁ ଲୋକସଭାରେ ଆଗତ ହେଲା, ଲୋକସଭାରେ ଧ୍ୱନି ମତରେ ପାସ୍ କରିଦିଆଗଲା। କାରଣ ମଣିପୁର ନେଇକି ଯେତେବେଳେ ସାରା ଦେଶ ଥିଲା, ମଣିପୁର ବିଷୟରେ ଆଲୋଚନା କରିବା ପାଇଁ ଯେତେବେଳେ ସବୁ ବିରୋଧୀ ଦଳ ଦାବି କରୁଥିଲେ, ମଣିପୁର ବିଷୟରେ ଆଲୋଚନା ହେଲାନି, ସେଠି 26 ଜୁଲାଇରେ ତାକୁ ଗୃହୀତ କରିଦିଆଗଲା, 2 ଅଗଷ୍ଟରେ ରାଜ୍ୟସଭାରେ ଗୃହୀତ କରିଦିଆଗଲା ଏବଂ 4 ଅଗଷ୍ଟରେ ରାଷ୍ଟ୍ରପତି ସେଥିରେ ଦସ୍ତଖତ କଲେ। ଏବଂ ଆମକୁ ସବୁଠୁ ବଡ଼ ଦୁଃଖ, ଆଜି ବିଶ୍ୱ ଆଦିବାସୀ ଦିବସରେ ମୁଁ କହୁଛି, ଆମ ରାଷ୍ଟ୍ରପତି ହେଉଛନ୍ତି ଆମ ଓଡ଼ିଶାର ଏବଂ ସେ ଜଣେ ମହିଳା, ସେ ଆଦିବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଭଲ ଭାବରେ ଜାଣନ୍ତି, କିନ୍ତୁ ଆଦିବାସୀ ବିରୋଧୀ ଆଇନକି ସେ ସ୍ୱାକ୍ଷର କଲେ। ଆମେ ବହୁ ଆନ୍ଦୋଳନ କରିଥିଲୁ, ପ୍ରତିବାଦ କରିଥିଲୁ, ରାଷ୍ଟ୍ରପତିଙ୍କ ନିକଟକୁ ସ୍ମାରକପତ୍ର ପଠେଇଥିଲୁ, କିନ୍ତୁ ସବୁ ଗୁଡାକ ଶୂନ୍ୟରେ ମିଳେଇଗଲା।
କ'ଣ ସମସ୍ୟା ରହୁଛି ଆଇନରେ, ନୂଆ ଆଇନରେ?
ଏଇ ଯୋଉ ଆଇନ ଆସୁଛି, ଏଥିରେ ଯୋଉ ଗ୍ରାମ ସଭାର ଯୋଉ ଅଧିକାର ଥିଲା, ଏଇ ଗ୍ରାମ ସଭାର ଅଧିକାରକୁ ଉଚ୍ଛେଦ କରି ସେଠି କଲେକ୍ଟର ଚାହିଁବେ ପ୍ରଶାସନିକ ଅଧିକାରୀଙ୍କ ଉପରେ ସବୁ ଦାୟିତ୍ୱ ସମର୍ପଣ କରିଦିଆଯାଇଛି ଏବଂ କର୍ପୋରେଟ ହାତରେ ଜଙ୍ଗଲ ଅଧିକାରକୁ କିଭଳି ଟେକି ଦିଆଯିବ ତାର ସବୁ ନୀଳ ନକ୍ସା ପ୍ରସ୍ତୁତ କରାଯାଇଛି।
ହଁ
ଖଣି ଖାଦାନ କର୍ପୋରେଟ ଆ ପାଇଁ ଯୋଉ ଗ୍ରାମ ସଭା ଯୋଉ ବାଧକ ଥିଲା, ଲୋକଙ୍କର ଜୀବନ ଜୀବିକା ପାଇଁ ଯୋଉ ଆନ୍ଦୋଳନ ସେମାନେ କରୁଥିଲେ, ଯୋଉ ଦୀର୍ଘସ୍ଥାୟୀ ସଂଗ୍ରାମ କରୁଥିଲେ, ତାକୁ ଏକପାଖିଆ କରିବା ପାଇଁ ସେମାନଙ୍କ ହାତରୁ ଆଜି କ୍ଷମତା ନିଆଗଲା, କାଢି ନିଆଗଲା ଏବଂ ଗ୍ରାମ ସଭାର କୋଣ ଅଧିକାରକୁ ଦୁର୍ବଳ କରିଦିଆଗଲା।
ହଁ, ତାର ତ ରାଜ୍ୟ ସରକାରଙ୍କ ଏ ଯୋଜନା ବାସ୍ତବ କାର୍ଯ୍ୟକାରୀ ହେଇପାରିବନି ଯଦି ନୂଆ ଆଇନକୁ ଦେଖିବା।
ନୂଆ ଆଇନ ଏବଂ ଏଇଟାରେ
ଯୋଉ ସବୁ ପ୍ରମୁଖ ଉଦ୍ଦେଶ୍ୟ ରହିଛି ନୂଆ ଯୋଜନାରେ, ତେବେ ଏଇ ଉଦ୍ଦେଶ୍ୟ ଗୁଡ଼ିକ କେମିତି ପୂରଣ ହବ?
କିଛି ହେଇପାରିବ ନାହିଁ। ବିଜେପି ଯେଉଁଭଳି ଭାବରେ ଆଦିବାସୀ ବିରୋଧୀ ଏବଂ ଜନବିରୋଧୀ ପଦକ୍ଷେପ ନେଇଛି, ତାକୁ ବିଜେଡି ସରକାର ଅନ୍ଧ ଭାବରେ ସମର୍ଥନ କରିଛି।
ହଁ,
ଏବଂ ଆପଣ ଯଦି ଦେଖିବେ, ଗଲା 4 ତାରିଖରେ ସମାଜରେ ଦିଟା ନ୍ୟୁଜ ବାହାରିଛି। ଗୋଟାକରେ ମୁଖପାତ୍ର ବିଜେଡିର ଯିଏ ଏମପି ଅଛନ୍ତି ପ୍ରଶାନ୍ତ ନନ୍ଦ, ସେ ଆଇନ କି କାହିଁ ସମର୍ଥନ କରୁଛନ୍ତି ବୋଲି ଲୋକସଭାରେ ଭାଷଣ ଦଉଛନ୍ତି, ଏବଂ ଜଣେ ବଳଭଦ୍ର ମାଝୀ ଯିଏ ଆଗରୁ ବିଜେଡିରେ ଥିଲେ, ଏବେ ବିଜେପିର ନେତା, ସେ ରାଜ୍ୟପାଳଙ୍କୁ ଗୁହାରି କରୁଛନ୍ତି ଯେ ଏଠି ପେସା ଆଇନ ଲାଗୁ ହଉ ଏବଂ ଜଙ୍ଗଲ ଅଧିକାର ଆଇନ ଲାଗୁ। କି ହିପୋକ୍ରାସି!
ଯିଏ କ୍ଷମତାରେ ଅଛନ୍ତି ସେମାନେ ଆଜି ରାଜ୍ୟପାଳ, କେନ୍ଦ୍ରରେ କ୍ଷମତାରେ ଅଛନ୍ତି, ସେ ରାଜ୍ୟପାଳଙ୍କୁ ଆଜି ସ୍ମାରକ ପତ୍ର ଦଉଛନ୍ତି। ଉଭୟ ଦଳ ଆଦିବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ ନାଟକବାଜି କରୁଛନ୍ତି।
ତା ଅର୍ଥ ଏଇ ଯୋଉ କମ୍ୟୁନିଟି ଫରେଷ୍ଟ ରାଇଟ୍ ବାସ୍ତବ ହେଇପାରିବନି ଏଇ ନୂଆ ଆଇନ ବଳରେ?
ହେଇପାରିବନି, ହେଇପାରିବ ନାହିଁ, ହେଇପାରିବ ନାହିଁ। ଏଇଟା କର୍ପୋରେଟ ମାନଙ୍କ ହାତକୁ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ।
ପ୍ରଫେସର ମଲ୍ଲିକ।
ନାଇଁ, ଶୁଣନ୍ତୁ, ଯୋଉଟା ସେ କହୁଛନ୍ତି ସେଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, କାରଣ ପ୍ରକୃତରେ କଥାଟା ତା ନୁହେଁ।
ହଁ,
ପ୍ରଥମ କଥା ଦେଖିବା, ନାଇଁ, ଟିକେ ଟିକେ ଶୁଣନ୍ତୁ ପ୍ଲିଜ।
ତାହେଲେ ନୂଆ ଆଇନରେ ସେ ବ୍ୟବସ୍ଥା ନାହିଁ।
କିଏ କହିଲା ନାହିଁ? ପ୍ରଥମ କଥା ଶୁଣନ୍ତୁ। ପ୍ରଥମ କଥା ହେଲା ଗ୍ରାମ ସଭାର ଯୋଉ ଉଚ୍ଛେଦ କଥା ପଡ଼ିଛି, ଗ୍ରାମ ସଭାଟା କ'ଣ ଏ ଫରେଷ୍ଟ ଆକ୍ଟ ଭିତରେ ଥିଲା କି? ଗ୍ରାମ ସଭାଟା ପଞ୍ଚାୟତ ଆକ୍ଟ ଭିତରେ ପ୍ରଥମେ ଥିଲା।
ଥିଲା ଗ୍ରାମସଭା ଫରେଷ୍ଟ ରାଇଟ୍ରେ ଥିଲା ସ୍ପେଶାଲ।
ଶୁଣନ୍ତୁ, ପ୍ରଥମେ ଗ୍ରାମ ସଭା ଫରେଷ୍ଟ ଆକ୍ଟରେ ଥିଲା, ଇଏ କ'ଣ ପଞ୍ଚାୟତ ଆକ୍ଟରେ ଥିଲା। ଗ୍ରାମ ସଭା ହେବ ଏବଂ ସେଠି ଗ୍ରାମ ସଭାର ଯେଉଁ ପରମ୍ପରା ସେ ଆରମ୍ଭ ହେଇଥିଲା ପଞ୍ଚାୟତ ଆକ୍ଟରୁ, ଏବଂ ତା ପଞ୍ଚାୟତରେ ଯେଉଁ କାମ ହେବ ସେ ଗ୍ରାମ ସଭାକୁ ନିୟମ ମାନେ ତାଙ୍କର ପରମିସନ ନେଇ କାମ ହେବ, ତାଙ୍କ ସୁପାରିଶ ଅନୁସାରେ କାମ ହେବ।
ଓକେ,
ସେଇଟାକୁ ପରବର୍ତ୍ତୀ ସମୟରେ ସବୁ ଆଇନ ଭିତରେ ପ୍ରୟୋଗ କରାଗଲା ଏବଂ କରାଗଲା, ଏବଂ ସେଇଟା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କର ଇଚ୍ଛାଧୀନ, ଯେଉଁଥିପାଇଁ ଆମ ରାଜ୍ୟ ସରକାର ମଧ୍ୟ ତାକୁ ଉଠେଇ ଦେଇଛନ୍ତି। ତା ପାଇଁ ମଧ୍ୟ ଆମେ ଅନେକ ଥର।
ମାନେ କେନ୍ଦ୍ର ଆଇନ ଯାହା ହେଲେ ମଧ୍ୟ ଓଡ଼ିଶା ସରକାରଙ୍କର କିଛି ସମସ୍ୟା ରହିବ ନାହିଁ।
ହଁ, ନାଇଁ ଶୁଣନ୍ତୁ, ନାଇଁ ଟିକେ ଶୁଣନ୍ତୁ,
ନାଇଁ, କେନ୍ଦ୍ର ଆଇନ ଉଠେଇଦେଲେ ମଧ୍ୟ ଓଡ଼ିଶା ସରକାର ଚାହିଁଲେ କରିପାରିବେ।
ଟିକେ ମୋ କଥାଟା ଟିକେ ଶୁଣନ୍ତୁ। ମୁଁ ଗୋଟେ ଗୋଟେ କରି ଯିବି ନା ଆଉ ଏଇଟା ତ।
ହଁ, ନାଇଁ, ଯୋଉ ପଏଣ୍ଟ କହିଲେ ଆପଣ ରାଜ୍ୟ ସରକାରଙ୍କର ଅଛି କ୍ଷମତା, ସେ କରିପାରିବେ।
ହଁ, ନାଇଁ, ତାଙ୍କର ରାଜ୍ୟ ସରକାର ଆଜି କମ ବନ୍ଦ କଲେଣି? ସେଟା କେବେଠୁ ବନ୍ଦ କରିସାରିଲେଣି।
ମୁଁ ଟିକେ ପୁଣି ଫେରିବି ନରେନ୍ଦ୍ର ମହାନ୍ତି, ମୁଁ ସେଇ ପଏଣ୍ଟରେ ରାଜ୍ୟ ସରକାର ଚାହିଁଲେ କରିପାରିବେ କିଛି
କାହିଁ ସେତେବେଳେ ତ ସେମାନେ ନା ଟିକେ ଟିକେ ରୁହନ୍ତୁ, ମୁଁ ଅସଲ ପଏଣ୍ଟକୁ ଆସିନି। ନାଇଁ, ଟିକେ ଟିକେ ପ୍ଲିଜ୍
ରାଜ୍ୟ ସରକାର ଚାହିଁଲେ କରିବେ, କାରଣ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସମସ୍ତ ଜନବିରୋଧୀ ନୀତିକୁ ସମର୍ଥନ କରି
କରିପାରିବେ।
ନାଇଁ? ଏଇ ଆଇନ ଯାହା ଅଛି ଆଇନ ବିରୋଧୀ
ଆସୁଛନ୍ତି।
ନାଇଁ, ସେ ମୋଟେ କେନ୍ଦ୍ର
କାମ କରିପାରିବେ ଏଇ ଯୋଉ ରାଜ୍ୟ
କିଛି
ସରକାର
ଗ୍ରାମ ସଭା କରିପାରିବେ?
କରିପାରିବେ ନାହିଁ, କିଛି କରିପାରିବେ ନାହିଁ, କାରଣ ସମସ୍ତ ଇଏକୁ ସେ ସମର୍ଥନ କରିଛନ୍ତି ତାର ସଂଶୋଧନ ପାଇଁ ବା କଣ ଇଏ।
ଜନବିରୋଧୀ ନାହିଁ।
ଏବଂ ଯେତେବେଳେ ରାଜ୍ୟ ସରକାର ଖୋଦ୍ ଆଦିବାସୀଙ୍କ ଅଧିକାରକୁ ଉଲ୍ଲଂଘନ କରୁଛନ୍ତି, 1,42,000ର,
ନାଇଁ, ଯୋଉ ଗ୍ରାମ ସଭା କଥା ଆପଣ କହିଲେ, ଯୋଉଟା ଆଇନରେ ଉଠେଇ ଦିଆଯାଇଛି, ବର୍ତ୍ତମାନ ଚାହିଁଲେ ରାଜ୍ୟ ସରକାର ସେଇ ଗ୍ରାମ ସଭା କରିପାରିବେ?
ହଁ, ଗ୍ରାମ ସଭାର ଯୋଉ ରୂପ ଥିଲା, ଓଡ଼ିଶା ସରକାର ପ୍ରଥମରୁ ତାକୁ ଉଲ୍ଲଂଘନ କରିଛନ୍ତି।
ହଁ,
ସେଡ୍ୟୁଲ୍ଡ ଏରିଆ, ଅନୁସୂଚିତ ଅଞ୍ଚଳରେ ଗ୍ରାମ ସଭାର ଯୋଉ ଅଧିକାର, ଆମର ପଞ୍ଚାୟତ ରାଜ ଆଇନ ଅନୁଯାୟୀ ଯୋଉ ଗ୍ରାମ ସଭା, ଅନୁସୂଚିତ ଅଞ୍ଚଳରେ ଯୋଉ ଗ୍ରାମ ସଭା ସେଇଟା ନୁହେଁ।
ଓକେ, କିନ୍ତୁ ବର୍ତ୍ତମାନ ଏଇ ଆଇନରେ ଉଠିଗଲା। ହଁ,
ସେଠି ଗୋଟେ ଯଦି ହାମଲେଟ ଭିଲେଜ ଚାରିଟା ଘର ଅଛି, ସେମାନେ ହଉଛନ୍ତି ଗ୍ରାମ ସଭାର ମାନ୍ୟତା ପାଇବା ପାଇଁ ଯୋଗ୍ୟ। କିନ୍ତୁ ଓଡ଼ିଶା ସରକାର ସବୁବେଳେ ପଲ୍ଲୀ ସଭା, ଗ୍ରାମ ସଭା, ତଥାକଥିତ ଯୋଉ ଆମେ ଦେଖୁଛୁ କୋଷ୍ଟାଲ ଏରିଆରେ ପଞ୍ଚାୟତ ରାଜ ଆଇନ ଅନୁଯାୟୀ ଅଛି, ତାକୁ ଆଦିବାସୀ ଅଞ୍ଚଳରେ ଲଦି ଦେବା ପାଇଁ ସବୁବେଳେ ଉଦ୍ୟମ କରିଛନ୍ତି। ଯେତେବେଳେ ସରକାର ନିଜେ ଚାହୁଁନାହାନ୍ତି, ନିଜ ଲୋକଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି।
କିନ୍ତୁ ଏଇ ଯୋଜନାରେ ଯୋଉ ସବୁ ଦିଗକୁ ପ୍ରାଧାନ୍ୟ ସରକାର ଦେଇଛନ୍ତି,
ଯୋଜନା କେବଳ ଏଗୁଡାକ ଆଜ୍ଞା ଘୋଷଣା, ଏବଂ ଆପଣ ଦେଖିବେ ଅନ୍ୟ
ତାକୁ ଭାବୁଛନ୍ତି ଏକୁ ପ୍ରତିବନ୍ଧକ ସେଇ ନୂଆ ଆଇନ କରିପାରେ?
ନିଶ୍ଚିତ ଯେତେବେଳେ ମୂଳ ଆଇନକୁ ବିକୃତ କରିଦିଆଗଲା ଏବଂ ଜଙ୍ଗଲ ଅଧିକାର ଆଇନ ଯାହା ଆଦିବାସୀଙ୍କର ଯୋଉ ଐତିହାସିକ ସଂଗ୍ରାମକୁ ସ୍ୱୀକୃତି ଦେଇଥିଲା, ତାକୁ ଯେତେବେଳେ ଦୁର୍ବଳ କରିଦିଆଗଲା ଏ ଆଇନ ବଳରେ।
ହଁ, ଡକ୍ଟର ମାଝୀ ଭାବୁଛି ମୁଁ ଫେରିବି ଡକ୍ଟର ମାଝୀ ଯୋଉ କହୁଛନ୍ତି ଜଙ୍ଗଲ ଅଧିକାର ଆଇନରେ ଯୋଉ ସଂଶୋଧନ କରାଗଲା ୟା ଦ୍ୱାରା, ହଁ, ଓକେ
ନାଇଁ, ମୁଁ ଟିକେ ଶୁଣ, ଗୋଟେ ଲାଇନ ଖାଲି ଶୁଣନ୍ତୁ। ପ୍ରକୃତରେ ଟିକେ ଗୋଟେ ଲାଇନ ମୋର ଶୁଣନ୍ତୁ। କଲେକ୍ଟରଙ୍କୁ ସମସ୍ତ କ୍ଷମତା ଦିଆଯାଇଛି, କିଛି ଅସୁବିଧା ହେଇନି ଏବଂ ରାଜ୍ୟ ସରକାର କଲେକ୍ଟର ମାଧ୍ୟମରେ ସବୁ କରିପାରିବେ। That is provision.
Okay,
Corporate ହାଉସର ଏଥିରେ କିଛି କହିବାର ନାହିଁ, କରିବାର ନାହିଁ।
ଡକ୍ଟର ମାଝୀ ଭାବୁଛନ୍ତି ଜଙ୍ଗଲ ଅଧିକାର ଆଇନ ଯୋଉ କେନ୍ଦ୍ର ସଂଶୋଧନ ହେଇଛି ୟା ଦ୍ୱାରା ସମସ୍ୟା ହେଇପାରେ ଆପଣଙ୍କ ପାଇଁ, ସରକାରଙ୍କ ପାଇଁ, ଓଡ଼ିଶା ସରକାରଙ୍କ ପାଇଁ?
ନାଇଁ, ମୋତେ ଲାଗୁଛି କି କୋଉଠି ନା କୋଉଠି ଯୋଉ ତଳେ କେମିତି ଆଦିବାସୀମାନେ ବସବାସ କରୁଛନ୍ତି ତା ଦେହରେ ଯଦି ଟିକେ ବୁଝିବା ପାଇଁ ସମସ୍ତଙ୍କର ଇଏ ହେଉଛି, ଯୋଉ ଚାରିଟା ଘର କଥା କହିଲେ ଯେ ଏବେ ଯେତେବେଳେ ଗୋଟେ ରେଭିନ୍ୟୁ ଭିଲେଜ ଯଦି ଧରନ୍ତୁ, ମୋର ରେଭିନ୍ୟୁ ଭିଲେଜ ତାଡ଼କି ଜରଣ ଗାଁ ଅଛି, ତା ଦେହରେ 20ଟା ହ୍ୟାମଲେଟ୍ ଅଛି।
ହଁ, ହୁଁ
20ଟା ହ୍ୟାମଲେଟ୍ କେବେ ବି ଗୋଟେ ରେଭିନ୍ୟୁ ଚାରିଟାକୁ ଗୋଟେ ରେଭିନ୍ୟୁ ଭିଲେଜ ହେଇପାରିବନି କି ଗୋଟେ ପଲ୍ଲୀ ସଭା ଗ୍ରାମ ସଭା ବସିପାରିବ ନାହିଁ।
ହୁଁ ହୁଁ
କିନ୍ତୁ ଯେତେବେଳେ ଆପଣ ଲାର୍ଜର ଇଣ୍ଟରେଷ୍ଟ ଅଫ୍ କମ୍ୟୁନିଟିଜ୍ ବସୁଛନ୍ତି, ଆମର ତ ଯଦି ଆମେ ଅନଅଫିସିଆଲ ବି ଯିବା, ପ୍ରତି ଗାଁରେ ଜଣେ ମାଝି ହାଡ଼ାମ ଅଛନ୍ତି।
ଓକେ
ମାଝି ହାଡ଼ାମ ମାନଙ୍କ କାମ ହେଉଛି ଯେ ଏଣ୍ଟାୟାର ସେ ଗାଁରେ ସୋସିଆଲ ହଉ, ପଲିଟିକାଲ ହଉ, ଆପଣଙ୍କର ଇକୋନୋମିକ ହଉ, ଯାହା ବି ଗାଁର ସମସ୍ୟା ରହିଲା ସେମାନେ ସମାଧାନ କରୁଛନ୍ତି।
ଓକେ, ହୁଁ।
ଗୋଟେ ଷ୍ଟ୍ରକ୍ଚର ଅଛି, ଟ୍ରାଇବାଲ ସିଷ୍ଟମଟା ଗୋଟେ ଷ୍ଟ୍ରକ୍ଚରରେ ଅପରେଟ୍ ହେଉଛି। ଆପଣ ତାଙ୍କୁ ଯେ ନାଇଁ ନାଇଁ ନାଇଁ
ଓଡ଼ିଶା ସରକାର ଚାହିଁଲେ ମଧ୍ୟ କରିପାରିବେ, କେନ୍ଦ୍ରର ଆଇନକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ସରକାର ନିଜ ଇଚ୍ଛାରେ କରିପାରିବେ ଯୋଉଟା ସୁବିଧା ହେବ ଆଦିବାସୀମାନଙ୍କ ପାଇଁ।
ନାଇଁ, ଦେଖନ୍ତୁ, ସେଥିପାଇଁ ତ ଏ ଜଙ୍ଗଲ ଯୋଜନା ପ୍ରୋଗ୍ରାମସ୍ ନିଆ ହେଇକି ଆସିଛି।
ଓକେ,
ଆଜି ଯେତେବେଳେ ଆପଣ ଗୋଟେ ଜଙ୍ଗଲ ଜମିଟା ଅଛି, ତାକୁ ସର୍ଭେ କରିକି ଆପଣ ଯେତେବେଳେ ଗୋଟେ ରେଭିନ୍ୟୁ ଭିଲେଜକୁ କନଭର୍ଟ କରାଯିବ, କ'ଣ ଲେଖା ହେଇଛି ଏଥିରେ ସାର୍ ଯୋଉଟା ପଢୁଥିଲେ ଯେ ବହୁତ ଗୁଡ଼ା ଗାଁକୁ ଆଜି ରେଭିନ୍ୟୁ ଭିଲେଜର ମାନ୍ୟତା ଦିଆହେଇପାରିନି।
ହଁ ହଁ
ଧରନ୍ତୁ ଆମର ଗୋଟେ ଜଡ଼ିଦର ବୋଲି ଗୋଟେ ଗାଁ ଅଛି ଯୋଉଟା ରେଭିନ୍ୟୁ ଭିଲେଜ, କିନ୍ତୁ ଫରେଷ୍ଟ ଗେଟ୍ଟା ତାର 3 କିଲୋମିଟର ଏପର୍ଯ୍ୟନ୍ତ ରହିଛି, ଯେହେତୁ କାରଣ ସେଠି ଚାରିପଟେ ଆପଣଙ୍କର ଫରେଷ୍ଟ ଲ୍ୟାଣ୍ଡ ବି ଅଛି।
ହଁ,
ତ ଯଦି ଆପଣ ଦେଖନ୍ତୁ, ସେଭଳିଆ ଜାଗାରେ ଯଦି ସର୍ଭେ ହେଇକି କମ୍ପ୍ଲିଟଲି ଜଡ଼ିଧରକୁ ଦିଆଯିବ ରେଭିନ୍ୟୁ ଷ୍ଟାଟସ୍, ତ ଯୋଉ ଗେଟ୍ଟା 3 କିଲୋମିଟର ଏପଟ ଅଛି, ସେ ଗେଟ୍ଟା 3 କିଲୋମିଟର ସେପଟକୁ ବି ପଳେଇବ।
ଓକେ,
ତ ସେଥିପାଇଁ ଯୋଉ ଜିନିଷ, ଯୋଉ ଟେକ୍ନିକାଲ ଡିଫିକଲ୍ଟିଜ୍ ଗୁଡ଼ା ରହୁଛି ଆଜି ଅପରେଟ୍ କରିବା ପାଇଁ, ତ ସେ ଟେକ୍ନିକାଲ ଡିଫିକଲ୍ଟିଜ୍, ଟେକ୍ନିକାଲ ଗ୍ଲିଚେସ୍କୁ ଆଜି ଚେଞ୍ଜ କରିବା ପାଇଁ ଆଜି ଯୋଉ ଆଇନଟା ନେଇକି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଦେଖନ୍ତୁ, ଯୋଉ ଗାଁ ଗୋଳା ତଳେ କନଭର୍ଟ ହେଇପାରୁନି, ଆଜି ଦେଖିବେ ଯୋଉ 4000 କମ୍ୟୁନିଟି ଫରେଷ୍ଟ ରାଇଟ୍ ଦିଆହେଇଛି ଆଦିବାସୀମାନଙ୍କୁ, ଆଉ କିଛି ଦିନ ଭିତରେ ଦେଖିବେ କି 6 ମାସ କି 8 ମାସ ପରେ ଯେତେବେଳେ ଗୋଟେ ସର୍ଭେ ହେଇକି କୋଅର୍ଡିନେସନ ହେଇକି ଆସିଯିବ, ମୁଁ ତ ଭାବୁଛି କୋଉଠି ନା କୋଉଠି 20,000ରୁ 30,000 ଗାଁ, ଯୋଉଠିକି ମ୍ୟାକ୍ସିମମ୍ ଟ୍ରାଇବାଲ୍ସ ମାନେ ବି ରହୁଛନ୍ତି, ସେ ରେଭିନ୍ୟୁ ଭିଲେଜରେ ମାନ୍ୟତା ପାଇବେ, ପ୍ଲସ୍ କମ୍ୟୁନିଟି ଫରେଷ୍ଟ right ଯୋଉଟା ପାଉନଥିଲେ ଆଗରୁ, ତାକୁ ବି ସେମାନେ ପାଇବେ।
କଲେକ୍ଟର, ହଁ, ରେଭିନ୍ୟୁ ଭିଲେଜର ମାନ୍ୟତା ପାଇପାରିବ। ଓକେ, ସେଥିରେ ଅମିତ ମହାନ୍ତି ଭାବୁଛନ୍ତି ଆଉ ଗୋଟେ କଥା ଉଠିଲେ, କେନ୍ଦ୍ରୀୟ ସରକାରଙ୍କ ଯୋଉ ଆଇନରେ ସଂଶୋଧନ, ଏଇଟା ଗୋଟେ ସମସ୍ୟା ଉପୁଜିପାରେ। ଯୋଉ ପ୍ରମୁଖ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ମୋ ଜଙ୍ଗଲ ଜମି ଯୋଜନା ହୋଇଛି, ସେସବୁ ଯୋଜନାର ଯାହା ଉଦ୍ଦେଶ୍ୟ ଅଛି ତାକୁ ବା ସେସବୁ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବାରେ ନିକଟରେ କେନ୍ଦ୍ର ସରକାରଙ୍କ ଯୋଉ ଆଇନ ସଂଶୋଧନ ହେଇଛି ତାହା ପ୍ରତିବନ୍ଧକ ହେଇପାରେ, ଏକୁ ଆଶଙ୍କା କରୁଛନ୍ତି ସାମାଜିକ କର୍ମୀ।
ସୁଧାଂଶୁ ବାବୁ, ତତ୍କାଳୀନ ମନମୋହନ ସିଂଙ୍କ ସରକାର ଏ ଅଧିକାର ଆଇନଟି ଆଣିଥିଲା, ଜଙ୍ଗଲ ଜମି ଅଧିକାର ଆଇନଟି। ସାମାଜିକ କର୍ମୀ ଯାହା ଆଶଙ୍କା କରୁଛନ୍ତି, ମୁଁ ମଧ୍ୟ ସେଇ ଆଶଙ୍କା କରୁଛି। ପୂର୍ଣ୍ଣବାବୁ ଗୋଟେ ବଢ଼ିଆ ଜିନିଷ କହିଲେ, ଏହା ସତ୍ୟ ନୁହେଁ, ଅର୍ଥାତ୍ ଏହା ଅର୍ଦ୍ଧସତ୍ୟ। ଆଉ ଅର୍ଦ୍ଧସତ୍ୟ ହେଉଛି ସବୁଠୁ ଭୟଙ୍କର ଆଜ୍ଞା। କ'ଣ ପାଇଁ? ଯେଉଁ ଜିନିଷ କହିଲେ ଗ୍ରାମ ସଭା କଲେକ୍ଟର ହାତରେ ଦିଆହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଖୋର୍ଦ୍ଧା ସଦର ମହକୁମା ଠାରୁ 6 କିଲୋମିଟର ଦୂରରେ ଗୋଟେ ଅଞ୍ଚଳରୁ ସେଠି ଯିଏ ରାସ୍ତା ତିଆରି ହେଉଛି NH, ସେଠି ମୋରମ କାଟିଲା, ବୁଝିପାରିଲେ? କୌଣସି ଆଇନ ନିୟମ ନାହିଁ, କୌଣସି ପରମିସନ ନାହିଁ, କିଛି ନାହିଁ। ଗାଁ ଲୋକଙ୍କର ଜୁ ରହିଲାନି ତାକୁ ବିରୋଧ କରିବାକୁ। ବିରୋଧକୁ ଏଭଳି ଭାବରେ ପ୍ରଶମିତ କରାଗଲା, କଲେକ୍ଟର ତା ପାଇଁ ବାହାରିଲେ, ପୋଲିସ ତା ପାଇଁ ବାହାରିଲେ, ସମସ୍ତେ ଆଜ୍ଞା।
ଗ୍ରାମ ସଭା
ଯଦି ଭୁବନେଶ୍ୱରର ଯିଏ ଜିଲ୍ଲା ହେଡକ୍ୱାର୍ଟର, ସେଠି ଯଦି ଏଭଳି ଘଟଣା ଘଟି ପାରୁଛି, ଆଦିବାସୀମାନଙ୍କ ପାଖରେ କୋଉ ସକ୍ଷମତା ଅଛି ଗୋଟେ କଲେକ୍ଟର ନାଲିବତୀ ଗାଡ଼ି ଯେତେବେଳେ ପହଞ୍ଚିବ ସେ ତାକୁ ବିରୋଧର ସ୍ୱର ସେଠି ଜତେଇ ପାରିବ? ତେଣୁ ସେ ଯୋଉ ଗ୍ରାମ ସଭାର ଆଇନଟି ଥିଲା, ସେଇଠି ଯୋଉ ପ୍ରୋଭିଜନ ପଶିଥିଲା, ସାର୍ କହିଲେ ସେଟା ପଞ୍ଚାୟତ ଇଏରେ ଥିଲା, ସେଟା ତ ପ୍ରୋଭିଜନଟା ତା ଦେହରେ ଆଡ୍ କରାହେଇଥିଲା ଜଙ୍ଗଲ ଜମି ଅଧିକାର ଆଇନରେ। ସେଟା କଣ ପ୍ରୋବ୍ଲେମଟା କୋଉଠି ହେଲା, ଆମକୁ ସେଇଟା ବୁଝେଇ ଦିଆଯାଉ। ଅସୁବିଧାଟା ଏଇଠି ହେଲା, ଯାହାଫଳରେ ଆମେ ତାକୁ କାଲି କାଢିକି କଲେକ୍ଟରଙ୍କ ହାତରେ ଦେଇଦେଲୁ। ସେମାନେ ପାଠଶାଠ ପଢିନାହାନ୍ତି, ମୂର୍ଖ, ସେମାନେ କିଛି ଜାଣିନାହାନ୍ତି, ସେମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିପାରିବେନି, ଭାରି ସେମାନେ କିଛି ଜାଣନ୍ତିନି ଆଜ୍ଞା, ଆମ କଲେକ୍ଟର ହିଁ ସବୁ ଜାଣନ୍ତି, ତେଣୁ କଲେକ୍ଟର ହିଁ ଏଇଟା କରିବେ। ଆମକୁ ଟିକେ ସେଇଟା ବୁଝେଇ ଦେଲେ ଆମେ ଆଟଲିଷ୍ଟ କନଭିନ୍ସ ହେଇଯାଆନ୍ତୁ।
ଆପଣ ଭାବୁଛନ୍ତି ଗ୍ରାମ ସଭାର ବ୍ୟବସ୍ଥା?
ଆପଣ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ରାଜ୍ୟ ସରକାର କଣ ୟାକୁ ଛାଡ଼ିକି କରିପାରିବେନି?
ହଁ,
କରିପାରିବେ ଆଜ୍ଞା।
ଓକେ।
ରାଜ୍ୟ ସରକାର ଚାହିଁଲେ ବହୁତ ଜିନିଷ କରିବେ। ଯେ ରାଜ୍ୟ ସରକାର ଚାହିଁବେ କାହିଁକି? ସେ ପରା ତାଙ୍କରି କଥାକୁ ଚାହିଁବେ। ଯାହା ଦିଲ୍ଲୀ ଚାହିଁବ ରାଜ୍ୟ ସରକାର ସେୟା ଚାହିଁବେ, ସାଟିସ୍ଫାଏ କରିବାକୁ ପଡିବ ତାଙ୍କୁ ଆଜ୍ଞା। ଅବସ୍ଥା ଆଜି ସେଇଭଳି ସୃଷ୍ଟି ହେଇଛି। ତେଣୁ ପ୍ରଥମରୁ ସାଧୁବାଦ ଜଣେଇଛି ଯେ ଏଭଳି ଏକ କାର୍ଯ୍ୟକୁ ମୁଁ ସାଧୁବାଦ ଜଣାଉଛି, କିନ୍ତୁ ଆଜି ସନ୍ଦେହ ବା ଆଶଙ୍କା କଣ ପାଇଁ ସୃଷ୍ଟି ହେଉଛି? 15 ବର୍ଷ ଲାଗିଗଲା, ଆପଣ ଏ ଆଇନଟିକୁ କାର୍ଯ୍ୟକାରୀ କରିପାରିଲେନି। ଆଜି ଆପଣ କଣ ଦଉଛନ୍ତି? ଆମେ ଅଲଗା ରାଜ୍ୟଠୁ ଆଜ୍ଞା ବଢିଆ ଅଛି। ମୁଁ ତ ବାରମ୍ବାର କହିଛି, ବିଜେଡିର ଗୋଟିଏ ଷ୍ଟାଣ୍ଡ, ଆମେ ତାଠୁ ଆଜ୍ଞା ଭଲ ଅଛୁ। ମୋ ପୁଅ ଆଜ୍ଞା 30 ରଖିଛି, ତା ପୁଅ ପରା 29 ରଖିଛି, ତେଣୁ ମୋ ପୁଅ 30 ରଖିଛି ଆଜ୍ଞା, ବଢିଆ ହେଇଛି। ଏଇଭଳି ଯୁକ୍ତି ଠାରୁ ଆମେ ଟିକେ ଦୂରରେ ରହିବା କଥା, ଆମେ ରାଜ୍ୟ କଥା ଚିନ୍ତା କରିବା ଦରକାର। ମୁଁ ଏଇ ଯୁକ୍ତି ଆପଣଙ୍କ ପାଖରେ ରଖୁଛି।
ପ୍ରଫେସର ମଲ୍ଲିକ, ଯୋଉ ଗ୍ରାମ ସଭାଟାକୁ କାହିଁକି ଉଠେଇ ଦିଆଗଲା?
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସେଇଟା ତ ରାଜ୍ୟ ସରକାର କହିବେ। ଶୁଣନ୍ତୁ, ଯୋଉ
କେନ୍ଦ୍ର ସରକାର ଆଇନରେ ପରିବର୍ତ୍ତନ କରୁଛନ୍ତି
କେନ୍ଦ୍ର
ଟିକେ ଟିକେ ଶୁଣନ୍ତୁ ପ୍ଲିଜ।
ପରା,
ସେ ଗ୍ରାମ ଶୁଣନ୍ତୁ, ଗ୍ରାମ
କେନ୍ଦ୍ର ସରକାର ଆଇନରେ ପରିବର୍ତ୍ତନ କରୁଛନ୍ତି, ଗ୍ରାମ ସଭାକୁ ଉଠେଇକି କଲେକ୍ଟରଙ୍କୁ ହାତକୁ ହସ୍ତାନ୍ତର କରିଦେଲେ।
ନାଇଁ, ଗ୍ରାମ ସଭା କୋଉଠି ଉଠେଇକି ଥିଲା, ଉଠା ହେଲା, ସେ କଥା କୋଉଠି ମେନସନ୍ ସେଥିରେ ନାହିଁ ଆଇନରେ। ଭଲ କରି ନାଇଁ, ସେ ଆଇନରେ ସେ କଥା ମୋଟେ ନାହିଁ।
ଏ ଆଇନରେ ସଂଶୋଧନ ହେଲା ପରା।
ଶୁଣନ୍ତୁ, ମୁଁ କହିଦେଉଛି, ମୋଟେ କହିଦେଉଛି ନା, ଟିକେ ମତେ ଟିକେ କହିବାକୁ ଦଉନା ନା, ମୁଁ ତମକୁ କିଛି କହିପାରୁନି।
ଟିକେ ସେ ଖାଲି ନରେନ୍ଦ୍ର ମହାନ୍ତି, ସେ ଆଇନ କଣ ସଂଶୋଧନ ହେଇଛି? ନରେନ୍ଦ୍ର ମହାନ୍ତି, ମୁଁ ଟିକେ ସେଇ ଖାଲି ସେ ଗ୍ରାମ ସଭା ବିଶେଷ କରି, ଗ୍ରାମ ସଭା ନ ଚାହିଁବ କେମିତି କାମ ହବ?
କୌଣସି ପ୍ରକଳ୍ପ ପାଇଁ ଯେତେବେଳେ ଜଙ୍ଗଲ ଅଧିକାର ଆଇନ ଆପଣଙ୍କର ନିୟମଗିରି ସୁପ୍ରିମକୋର୍ଟ, ଯେତେବେଳେ ଜଙ୍ଗଲ ଅଧିକାର ଆଇନ ଲାଗୁ ହେଇନଥିଲା ସେତେବେଳେ ନିୟମଗିରି ମାମଲାରେ ସୁପ୍ରିମକୋର୍ଟ ଗୋଟେ ଐତିହାସିକ ଇଏ ଦେଇଥିଲା ଏବଂ ସରକାର ଭାବିଥିଲେ ଯେ 12ଟା ରାଜସ୍ୱ ଗାଁ ତାକୁ ସହଜରେ କବଳିତ କରିହେବ, କିନ୍ତୁ ସେ 12ଟା ରାଜସ୍ୱ ଗାଁ ସମ୍ମିଳିତ ଭାବରେ ପ୍ରତିବାଦ କଲା, ଗ୍ରାମସଭା ତାର ପିଟିସନ ଦାଖଲ କଲା, ଜଣେ ଡିଷ୍ଟ୍ରିକ୍ଟ ଜଜ୍ ତାକୁ ରେକର୍ଡ କଲେ ଏବଂ ସେଠି ଐତିହାସିକ ବିଜୟ ହେଲା।
ହଁ ହଁ,
ଏବଂ ସେଇ ଉଦାହରଣ ଏଇ ଯୋଉ ଆଇନ ହେଲା, ସେଟା ଜଙ୍ଗଲ ଅଧିକାର ଯୋଉ ହେଲା, ସେଟା ପେସା ଆଇନ ଅନୁସାରେ ଯୋଉ ଅନୁସୂଚିତ ଅଞ୍ଚଳରେ ଯୋଉ ପଞ୍ଚାୟତ ରାଜ ବ୍ୟବସ୍ଥା, ସମ୍ପ୍ରସାରଣ ବ୍ୟବସ୍ଥା ପେସା ଆଇନ ଅନୁଯାୟୀ ହବ, ଯୋଉଟା ପ୍ରିୟବ୍ରତ ବାବୁ ମଧ୍ୟ କହୁଥିଲେ। ଶିମିଳିପାଳ ଯେଉଁ ପାଦଦେଶରେ ବାସ କରୁଥିବା ଆଦିବାସୀକୁ ଆ ମଧ୍ୟରେ ବିତାଡ଼ିତ କରିଦିଆଯାଇଛି। 15 ଲକ୍ଷ 20 ଲକ୍ଷ ଟଙ୍କା କମ୍ପାନୀ ଦେଇ ତାଙ୍କ ଭିଟା ମାଟିରୁ ସେମାନଙ୍କୁ ଉଚ୍ଛେଦ କରିଦିଆଯାଇଛି। ଆଉ ଯେଉଁମାନେ ପ୍ରତିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାଙ୍କୁ ବିକାଶ ବିରୋଧୀ ଏବଂ ମାଓବାଦୀ ବୋଲିକି ମଧ୍ୟ ପୋଲିସ ଚିତ୍ରଣ କରୁଛି, ତାଙ୍କ ଉପରେ ଇଏ ଚାଲିଛି। ଏବଂ ଏ ଯେଉଁ ଆଇନ ହେଲା, ଏ ଯେଉଁ ଯେତେବେଳେ କୌଣସି ପ୍ରକଳ୍ପକୁ ଗ୍ରାମ ସଭା ମଞ୍ଜୁର ନ କଲା ପର୍ଯ୍ୟନ୍ତ ହେଇପାରିବ ନାହିଁ, ସେ ପ୍ରାବଧାନକୁ ଏ ଆଇନରେ ଉଠେଇ ଦିଆଯାଇଛି ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧି ଭାବରେ କଲେକ୍ଟରଙ୍କ ହାତରେ କ୍ଷମତା ଅର୍ପଣ କରାଯାଇଛି ଏବଂ କର୍ପୋରେଟ ମାନଙ୍କୁ ଖୋଲମ ଖୋଲା ଛୁଟ ଦେବା ପାଇଁ ଏଇଟା ଗୋଟେ ସୁନିଶ୍ଚିତ
ବ୍ୟବସ୍ଥା। ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ।
ନାଇଁ, ଶୁଣନ୍ତୁ, ଇଏ ଯୋଉ କଥାଟା କହିଲେ ଶିମିଳିପାଳ କଥା ଯୋଉଟା କହିଲେ, ଆକ୍ଚୁଆଲି
ପରିକଳ୍ପନା।
ହଁ ହଁ
ଶିମିଳିପାଳର କ'ଣ ସମସ୍ୟା ସେ ଯାହା କହୁଛନ୍ତି। ଆରେ ଶିମିଳିପାଳର ଗୋଟେ ବ୍ୟାଘ୍ର ପ୍ରକଳ୍ପ ଚାଲିଛି, ତା ଭିତରେ ଶହ ଶହ ଗାଁ ଅଛି, ଯୋଉ ଲୋକମାନଙ୍କର ଜୀବନ ବିପଦପୂର୍ଣ୍ଣ, ତେଣୁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ବହୁତ ପଇସା ମାର୍କେଟରେ ଯାହା ରେଟ୍ ଅଛି ତା ଅପେକ୍ଷା ବହୁ ଗୁଣରେ ସେମାନଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ଜାଗାରେ ଜମିରେ ମାନେ ତାଙ୍କୁ ଜଙ୍ଗଲ ଜମି ମଧ୍ୟ ଦିଆଯାଇଛି ଏବଂ ଗାଁରେ ଘର କରି ସେଠି ମଧ୍ୟ ଘର ନୂଆ ଘର ତିଆରି କରିବା ପାଇଁ ଅର୍ଥ ଦିଆଯାଇଛି ଏବଂ ସେଠି ମଧ୍ୟ ତାଙ୍କ ପାଇଁ ସ୍କୁଲ, ତାଙ୍କ ପାଇଁ କଲେଜ, ତାଙ୍କ ପାଇଁ ଯାହା ଯାହା ସବୁ ଦରକାର ସବୁ ଜିନିଷ ହେଉଛି।
ହୁଁ ହୁଁ ଓକେ ହଁ
କାରଣ ଇଏ ଗୋଟେ ପ୍ରକଳ୍ପ ଯେହେତୁ ଚାଲିଛି, ସେଇଟା ଗୋଟେ ଷ୍ଟ୍ରେ କେସ୍, ତାକୁ ଆମେ ଟୋଟାଲ କରିପାରିବାନି।
ହୁଁ
ଦେଖନ୍ତୁ, ସରକାର, କେନ୍ଦ୍ର ସରକାର କେମିତି କରୁଛନ୍ତି। ଫର ଏକ୍ଜାମ୍ପଲ, ଯିଏ ପାହାଡ଼ ଉପରେ ଗୋଟାଏ ଘର ଅଛି, ସେ ଘରକୁ ଇଲେକ୍ଟ୍ରିକ୍ ଲାଇନ୍ ଯାଇପାରିବନି।
ହୁଁ
ରାଜ୍ୟ ସରକାର ମଧ୍ୟ ସେ ଜାଗାକୁ ଇଲେକ୍ଟ୍ରିକ୍ ଲାଇନ୍ ନେଇପାରୁନାହାନ୍ତି। ସେଠି କ'ଣ ହେଇଛି? ସେଠି ସ୍ୱତନ୍ତ୍ର ପ୍ରୋଭିଜନ ହେଇଛି, ସେଠି ସୋଲାର ସିଷ୍ଟମ ପାଇଁ ଯେତେ ପଇସା ଖର୍ଚ୍ଚ ହେବ ସବୁ କେନ୍ଦ୍ର ସରକାର ମାଗଣାରେ ଦେବେ ଏବଂ ତା ଘରେ ସେଠି ଲାଇଟ୍ ଜଳିବ।
ହଁ
କେନ୍ଦ୍ର ସରକାରଙ୍କର ଏଇ ପ୍ରୋଗ୍ରାମକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି ନା ନାହିଁ? କରୁଛନ୍ତି। ସେମିତି ଗୋଟେ ଦେଖିବା, ନଳ ଯୋଗେ ପାଇପ୍ ପାଣି ଯୋଗେଇ ଦେବା, ଯୋଉଠି ଗୋଟାଏ ଘର ଅଛି ସେଠି ଟିକେ ଶୁଣନ୍ତୁ, ଯାଉଛି, ଶୁଣନ୍ତୁ ଶୁଣନ୍ତୁ, କହୁଛି ଶୁଣନ୍ତୁ।
ହଁ। କିନ୍ତୁ ଆମର ଯୋଉ ଜଙ୍ଗଲ ଜମି ଅଧିକାର କଥା ମୁଁ ଉଠଉଛି, ଜଙ୍ଗଲ ଜମି ବାସ୍ତବରେ ସେ ଅଧିକାର ପାଇବେ କି ନାହିଁ? ହଁ
ଯୋଉଟା ପାଣି ପିଆଇବା ପାଇଁ ସେଠି ଅଛି, ତା ପାଇଁ ମଧ୍ୟ ଗୋଟେ ଘର ପାଇଁ ମଧ୍ୟ ହବ। ସେମିତି ଦେଖନ୍ତୁ, ଗ୍ରାମ୍ୟ ସଡ଼କ ଯୋଜନା, ମାନେ ତା ପାଇଁ ବୋରିଂ ହବ।
ହଁ ହଁ ହଁ
ଗ୍ରାମ ସଡ଼କ ଯୋଜନା ଆପଣ ଜାଣିଛନ୍ତି, ଆମେ ଏ ଲୋକ ଗ୍ରାମ୍ୟ ସଡ଼କ ଯୋଜନା ବିଷୟରେ ଅନେକ କଥା ଜାଣିନାହାନ୍ତି, ସାଧାରଣ ଲୋକମାନେ, ଆମେ ବି ଜାଣିନୁ।
ଠିକ ହଁ
ତାକୁ କେମିତି ନା ଯୋଉଠି ଗ୍ରାମ ସଡ଼କ ସରକାରଙ୍କ ମର୍ଜି ଉପରେ ନିର୍ଭର କରୁନି, ଯୋଉଠି 500 ଲୋକ ମାତ୍ର ରହୁଛନ୍ତି, 500 ଲୋକ, ସିଏ ଯଦି ଚାହିଁବେ ତାଙ୍କର ଗ୍ରାମ ସଡ଼କ ନାହିଁ, ସେ ଲେଖିକି ଗୋଟେ କଲେକ୍ଟର ଦେବେ, ତ କଲେକ୍ଟର ଇନ୍ସପେକ୍ସନ କରିବ ଏବଂ କରିବା ପାଇଁ ସରକାର ବାଧ୍ୟ।
ହଁ ହଁ।
ଏବଂ ଯେଉଁମାନେ ହିଲ୍ ଟପ୍ରେ ରହୁଛନ୍ତି ବା ସେମିତି ଉଚ୍ଚା ଜାଗାରେ ରହୁଛନ୍ତି, ତାଙ୍କ ସଂଖ୍ୟା କେତେ ହେଇଛି? ତାଙ୍କ ସଂଖ୍ୟା 200କୁ କମେଇ ଦିଆହେଇଛି। ମାତ୍ର 200 ଲୋକ ଚାହିଁବେ ତାଙ୍କ ଗାଁକୁ କଂକ୍ରିଟ ରାସ୍ତା ହେବ, ସେମାନେ ନିଜେ ଆସିକିରି କରିବା ଦରକାର ନାଇଁ।
କିନ୍ତୁ ଯୋଉଠି ରହୁଛନ୍ତି ସେ ଜମିର ସେ ଅଧିକାର ପାଇବେ ତ?
ଶୁଣନ୍ତୁ, ବର୍ତ୍ତମାନ ଏଇ ଯୋଉ ଆଇନଟାକୁ ରାଜ୍ୟ ସରକାର କାମ କରୁଛନ୍ତି, ସେ ଆକ୍ଚୁଆଲି ଯୋଉଟା ବିଳମ୍ବ ହେଲା ବୋଲି ଆମେ କହୁଛେ, ଏଇ ଯୋଜନାଟା ଆଣିବାରେ ବିଳମ୍ବ ହେଲା।
ଓକେ
କିନ୍ତୁ ଏଇ ଯୋଉ ସବୁ କିଛି କିଛି ମଝିରେ ମଧ୍ୟ ଜାଗାରେ ଜମି ଦେଇ ଆସିଛନ୍ତି, ଯେମିତି ଏଠି ଜାଗା ମିଶନ କରିକି ଲୋକଙ୍କୁ ବାଣ୍ଟିଛନ୍ତି ଜାଗା, ସେ ଜାଗା ମିଶନ ପାଇଁ କେବେଠୁ କହିଲେଣି ନାଇଁ?
ହଁ, ଭାବୁଛି ଏଇଟା ମଧ୍ୟ ସେ ହିସାବରେ କାର୍ଯ୍ୟକାରୀ ହେଲେ ସଫଳତା ମିଳିବ ନିଶ୍ଚୟ।
ଶୁଣନ୍ତୁ, ଜାଗା ମିଶନଟା କେବେଠୁ କହିଲେଣି, କିନ୍ତୁ ମଝିରେ ମଝିରେ କୋଉଠି କାଁ ଭାଁ କିଛି କିଛି ଦଉଛନ୍ତି।
ଓକେ
ତାକୁ ସମ୍ପୂର୍ଣ୍ଣ ନା, ଟିକେ ଶୁଣନ୍ତୁ, ସମ୍ପୂର୍ଣ୍ଣ ରୂପେ ତାକୁ ଗୋଟେ ଡେଡିକେଟେଡ ଉପରେ କରିବା ଦରକାର।
ଡକ୍ଟର ମାଝୀ। ଓକେ
ଆଜି ପ୍ରଥମ କରି ଏଇ ଯୋଉ ମୋ ଜଙ୍ଗଲ ଜମି ଯୋଜନା ହେଲା, ସେ ଲୋକାର୍ପଣ ହଉଛି, ଇଏ ଗୋଟେ ଡେଡିକେଟେଡ ଇନଷ୍ଟିଟ୍ୟୁସନ ହଉଛି ବା ଗୋଟେ ପ୍ରୋଜେକ୍ଟ ହଉଛି, ଯୋଉଟା ସମ୍ପୂର୍ଣ୍ଣ ରୂପେ ତାଙ୍କ ପାଇଁ କାମ କରିବ।
ଡକ୍ଟର ମାଝୀ, ଡକ୍ଟର ମାଝୀ ଭାବୁଛନ୍ତି ଏଇ ଯୋଉ ଗ୍ରାମ ସଭା ବା ପଲ୍ଲୀ ସଭା ନଥିଲେ ୟା ବାସ୍ତବ ହେଇପାରିବ ରୂପ?
ତେଣୁ ସେଇଥିପାଇଁ ମୂଳରୁ ମୁଁ କହିଲି, ଯଦି ଫଲୋଅପ୍ ଆକ୍ସନ ନ ହବ, ଇଏ ସବୁ ସେମିତି ପ୍ରତାରଣାରେ ରହିଯିବ। ତେଣୁ ଫଲୋଅପ୍ ଆକ୍ସନ ହବା ନିହାତି ଦରକାର, ନହେଲେ କିଛି ଲୋକମାନେ ପାଖରେ ସୁବିଧା ସୁଯୋଗ ପାଇପାରିବ, ପହଞ୍ଚି ପାରିବନି।
ଡକ୍ଟର ମାଝୀ।
ଦେଖନ୍ତୁ, ଏବେ ତ କମ୍ୟୁନିଟି ଫରେଷ୍ଟ ରାଇଟ୍ ଆପଣଙ୍କର ଯୋଉଟା ମୋ ଜଙ୍ଗଲ ଯୋଜନା, ଜମି ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣ ଯେହେତୁ ଡେଭଲପମେଣ୍ଟ ୱାର୍କସ୍ ଗୁଡ଼ା ବି ଯେତେ ରହୁଛି ଆପଣଙ୍କର, ଯୋଉଠି ଧରନ୍ତୁ ଗୋଟେ ଗାଁରେ ଧରନ୍ତୁ ଗୋଟେ ଫରେଷ୍ଟ ରହିଛି ବା ରିଜର୍ଭ ଫରେଷ୍ଟ ରହିଛି, ରାସ୍ତାଟା ବୁଲିକି ଆପଣଙ୍କର 20 କିଲୋମିଟର 30 କିଲୋମିଟର ବି ବୁଲିକି ଯାଉଛି। ତ ଯେତେବେଳେ ଏଠି କମ୍ୟୁନିଟି ଫରେଷ୍ଟ ରାଇଟ୍ ଆପଣ ସେ ଗାଁରେ ଆସିବ, ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ବି ହେଇପାରିବ, ଲୋକଙ୍କର ଯାତାୟାତ କରିବା ଡିଷ୍ଟାନ୍ସ ବି କମିବ। ଆପଣ ଗୋଟେ ସେ ତ ଏକ୍ଜାମ୍ପଲ୍ ଦେଲେ, ଏଠି ଖୋର୍ଦ୍ଧା ଏକ୍ଜାମ୍ପଲ୍ ଦେଲେ, ସେଠି ଯାଜପୁର ଏକ୍ଜାମ୍ପଲ୍ ଦେଲେ, କିନ୍ତୁ ମୁଁ ଗୋଟେ ମୋହନାର ଏକ୍ଜାମ୍ପଲ୍ ଦେଇଦେଉଛି, ଯୋଉଠି ଆଜି ବି ଗୋଟେ ଛୋଟ 10 କିଲୋମିଟର 12 କିଲୋମିଟର ଫରେଷ୍ଟ ଜାଗା ପାଇଁ ପାଖାପାଖି 60 କିଲୋମିଟର ଲୋକ ବୁଲିକି ଯାଉଛନ୍ତି, ଏଣ୍ଟାୟାର କମ୍ୟୁନିକେସନ୍ ରହୁଛି। ତ ଏଇ ଯୋଜନା ଆସିଲା ପରେ ମୁଁ ତ ଭାବୁଛି କୋଉଠି ନା କୋଉଠି ଯେଉଁ ଟ୍ରାଇବାଲ ଏରିଆଜରେ ବି ଯେଉଁ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଗୁଡ଼ା ରହୁଛି, ସେ ଡେଫିନେଟଲି କମ୍ ହେବ। ଆଜି ଆମ୍ବୁଲାନ୍ସ ଯିବାରେ ବି ଯେଉଁ ବୁଲିକି ଦୂର ହେଉଛି, ସେ ଜାଗା ବି କମିବ। ତ ସେଥିପାଇଁ ଯେଉଁ ନେଟୱାର୍କ ଆଉ communication problem tribal areas, interior ଏରିଆଜରେ ରହୁଥିଲା, କୋଉଠି ନା କୋଉଠି ଏ ପ୍ରୋଗ୍ରାମ ଆସିଲା ପରେ ଡେଫିନେଟଲି ଲୋକମାନେ ଉପକୃତ ହେବେ। ଆଉ ଏଇ ଯୋଜନାରେ କମ୍ୟୁନିଟି ଫରେଷ୍ଟ ରାଇଟ୍ ମାଧ୍ୟମରେ ବି ଜନଜାତିମାନେ ଡେଫିନେଟଲି ତାଙ୍କ ଲାଇଭଲିହୁଡ୍ ଆକ୍ଟିଭିଟିଜ୍ ବି ବଢ଼ିବ।
ଶ୍ରୀଯୁକ୍ତ ନରେନ୍ଦ୍ର ମହାନ୍ତି, ଭାବୁଛନ୍ତି ଯୋଉ ଆପଣଙ୍କ ଭଳି ଯୋଉ ସାମାଜିକ କର୍ମୀମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ଆଦିବାସୀମାନଙ୍କ ପାଇଁ, ସେମାନଙ୍କର ସହଯୋଗ ବର୍ତ୍ତମାନ ନିଶ୍ଚୟ ଆସିବ କି? ଏଇ ଯୋଜନା କାର୍ଯ୍ୟକାରୀ କଲା ପରେ ରାଜ୍ୟ ସରକାରଙ୍କର ମୋ ଜଙ୍ଗଲ ଜମି ଯୋଜନା କିଭଳି ଭାବରେ ସେମାନଙ୍କୁ କମ୍ୟୁନିଟି ଫରେଷ୍ଟ ରାଇଟ୍ ମିଳିପାରିବ, ସେ ଦିଗରେ କେତେ ମାତ୍ରାରେ ସହଯୋଗର ଆବଶ୍ୟକତା ରହିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମୁଁ ଜଣେ ସାମାଜିକ କର୍ମୀ। କନ୍ଧମାଳରେ ଗତ 30 ବର୍ଷ ଧରି ମୁଁ ଆଦିବାସୀ ଗାଁରେ ରହିଆସିଛି, କାମ କରିଛି। ସେଠି ଗୋଟେ ଗାଁ, ଦାରିଙ୍ଗବାଡ଼ି ବ୍ଲକର ଗୋଟେ ଗାଁର କଥା କହୁଛି। ଗାହେଜୁ ହେଉଛି ରେଭିନ୍ୟୁ ଭିଲେଜ, ଡାହୁ ହେଉଛି ତାର ଗୋଟେ ହାମଲେଟ, ପଡ଼ା ଗୋଟେ।
ଓକେ,
ଆପଣଙ୍କର ଯେତେବେଳେ ଏବେ ଯେ ଏମଏଲଏ ଅଛନ୍ତି ଯିଏ ଉଦୟଗିରିର ସାଲୁଗା ପ୍ରଧାନ, ସେ ଯେତେବେଳେ ଥିଲେ ଚେୟାରମ୍ୟାନ ଥିଲେ, ସେ ତହସିଲଦାରଙ୍କୁ ନେଇକି 20-22 ବର୍ଷ ତଳେ ଯେତେବେଳେ ଜଙ୍ଗଲ ଅଧିକାର ସେତେବେଳେ ଯାଇଥିଲେ ଏବଂ ତହସିଲଦାର ଗୋଟେ ସେତେବେଳେ ରିପୋର୍ଟ ଦେଇଥିଲେ 20-22ଟା ପରିବାର କେମିତି ଜଙ୍ଗଲ ଭିତରେ ରହୁଛନ୍ତି। ଆଜି ପର୍ଯ୍ୟନ୍ତ ତାକୁ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଯୋଉ ଜଙ୍ଗଲ ଗାଁର ମାନ୍ୟତା ଦେବା କଥା, ଏଥିରେ ଅନାବଶ୍ୟକ ଭାବରେ ଆରଆଇ ତହସିଲଦାର ମାନଙ୍କୁ ଏଭଳି କ୍ଷମତା ଦିଆଯାଇଛି।
ତେଣୁ ବର୍ତ୍ତମାନ ଯେହେତୁ କମ୍ୟୁନିଟି ଫରେଷ୍ଟ ରାଇଟ୍ କଥା ଆସୁଛି, ଯାହାକୁ ନେଇକି ବର୍ତ୍ତମାନ ସରକାର, ତେଣୁ ଆଶା କରିବା ଏଇ ନୂଆ ବ୍ୟବସ୍ଥାରେ ତାଙ୍କୁ,
ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କୁ ଆପଣଙ୍କର ଦୀର୍ଘ 8 ବର୍ଷ ହେଲା ସେମାନେ କମ୍ୟୁନିଟି ଫରେଷ୍ଟ ରାଇଟ୍ ପାଇଁ ସମସ୍ତ ପ୍ରକାର ନକ୍ସା ପ୍ରସ୍ତୁତ କରି ଦେଇଥିଲେ ମଧ୍ୟ
ହଁ, ଓକେ, ତେଣୁ ସରକାର କୋଉଠି ନା କୋଉଠି ଅନୁଭବ କରୁଛନ୍ତି ସେଭଳି ବ୍ୟବସ୍ଥା କାର୍ଯ୍ୟକାରୀ ହେଇପାରିନି ବୋଲି। ତେଣୁ ବର୍ତ୍ତମାନ ଯୋଉ ନୂଆ,
ଆପଣଙ୍କର ଯୋଉ ଅମଲାତାନ୍ତ୍ରିକ ଯୋଉ କଥା ଅଛି, ଯୋଉ ଅମଲାତାନ୍ତ୍ରିକ ନୀତି ଏବଂ ସରକାରଙ୍କ ନୀତି, ଏଥିରେ ସବୁବେଳେ ଅନ୍ତରାୟ ହେଉଛି।
ତେଣୁ ଆଶା କରିବା, ନିଶ୍ଚୟ ଆଶା କରିବା ଶ୍ରୀଯୁକ୍ତ ନରେନ୍ଦ୍ର ମହାନ୍ତି, ଆଶା କରିବା ସରକାର ଯୋଉ, ନିଶ୍ଚୟ ଭାବେ ଆଶା କରିବା ସରକାର ସେଥିପାଇଁ ମୋ ଜଙ୍ଗଲ ଜମି ଯୋଜନା ଆରମ୍ଭ କରିଛନ୍ତି। ଏଇ କମ୍ୟୁନିଟି ଫରେଷ୍ଟ ରାଇଟ୍, ଯୋଉଠି ଗୋଷ୍ଠୀ ମାନେ ଅଛନ୍ତି ଆଦିବାସୀ, ସେମାନଙ୍କୁ କିଭଳି ଭାବରେ ଜଙ୍ଗଲ ଜମିର ଅଧିକାର ଦିଆଯାଇପାରିବ ସେ ଦିଗକୁ ପ୍ରାଧାନ୍ୟ ଦେଇ ସରକାର ଏଭଳି ଏକ ଯୋଜନାର ଲୋକାର୍ପଣ କରିଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ଆମେ କହିପାରିବା ତହସିଲ ଏବଂ ଜିଲ୍ଲା ସ୍ତରରେ ଗୋଟେ ସ୍ୱତନ୍ତ୍ର ସେଲ୍ ଗଠନ କରାଯିବ। ଆଶା କରିବା ଯେଉଁ କଥା ଆପଣ କହୁଥିଲେ 22 ବର୍ଷ ତଳର କଥା, ଦାରିଙ୍ଗବାଡ଼ି ଅଞ୍ଚଳର କନ୍ଧମାଳ ଜିଲ୍ଲାର, ତ ଆଶା କରିବା ଏଇସବୁ ଦିଗକୁ ପ୍ରାଧାନ୍ୟ ଦେଇ ସରକାର ବର୍ତ୍ତମାନ ଏଇ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଆଶା କରିବା ଏଇ କମ୍ୟୁନିଟି ଫରେଷ୍ଟ ରାଇଟ୍ ବାସ୍ତବରେ କାର୍ଯ୍ୟକାରୀ ହେବ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନରେନ୍ଦ୍ର ମହାନ୍ତି, ଧନ୍ୟବାଦ ଦେବି ଡକ୍ଟର ପ୍ରିୟତମା ମାଝୀ, ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବି ଅମିତ ମହାନ୍ତି। ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ ଯୋଜନା ମୋ ଜଙ୍ଗଲ ଜମି ଅଛି ଏବଂ ତାକୁ ଆଧାର କରି କିଭଳି ଭାବରେ ଗୋଷ୍ଠୀମାନଙ୍କୁ ସେମାନଙ୍କର ଜଙ୍ଗଲ ଅଧିକାର ମିଳିପାରିବ, ସରକାର ତାକୁ ଗୁରୁତ୍ୱ ଦେଇ ଏଭଳି ଯୋଜନା ଆରମ୍ଭ କରିଛନ୍ତି। ନିଶ୍ଚୟ ଭାବରେ ଆଗାମୀ ସମୟରେ କମ୍ୟୁନିଟି ଫରେଷ୍ଟ ରାଇଟ୍ର ବାସ୍ତବତା ଅନୁଭବ କରାଯାଇପାରିବ, ଏହା ହିଁ ଆମେ ଆଶା କରିବା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।